ତୈତ୍ତିରୀୟ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦକୁ ଆଲୋଚନା କରୁଛୁ। ମାଣ୍ଡୁକ୍ୟ ଉପନିଷଦର 6ଟି ମନ୍ତ୍ର ଆଲୋଚନା କରିଥିଲେ ଏବଂ ଏଇ 6ଟି ମନ୍ତ୍ର ଆଲୋଚନା ବେଳେ ଆମେ ଆଲୋଚନା କରିଥିଲେ ଯେ ବ୍ରହ୍ମବେତ୍ତା ଋଷି ସେଇ ପରମାତ୍ମା, ସେ ଅବ୍ୟକ୍ତ ପରମ ବ୍ରହ୍ମଙ୍କର ଯେଉଁ ଅଭିବ୍ୟକ୍ତି, ସେ କିପରି ନିଜକୁ ଏଇ କାଳ ଏବଂ ଦେଶର ଅଧୀନ ହୋଇ ତିନି ପର୍ଯ୍ୟାୟରେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି, ତିନୋଟି ଅବସ୍ଥାରେ ଅଭିବ୍ୟକ୍ତ କରୁଛନ୍ତି ଗୋଟିଏ ଶରୀର ଭିତରେ, ଏବଂ ତାଙ୍କର ଯାତ୍ରା, ତାଙ୍କର ଅଭିଜ୍ଞତାକୁ ବହନ କରି ଚାଲିଛନ୍ତି, ସେ ସମ୍ପର୍କରେ ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ସେ ନିଜେ କାଳାତୀତ, କିନ୍ତୁ ସେ କାଳର ଅଧୀନ ହେଇଛନ୍ତି ଏବଂ କାଳର ଅଧୀନ ହେଇକରି ନିଜକୁ ତିନୋଟି ସ୍ଥିତିରେ କେମିତି ଉପସ୍ଥାପନ କରୁଛନ୍ତି। ଏବଂ ଏଇ କଥାକୁ ଆମେ ଯେତେ ଆଲୋଚନା କରିଥିଲେ, ଏହି ଓ ଉ ମ, ଓ ତାଙ୍କର ଜାଗ୍ରତ ଅବସ୍ଥା, ଏହି ଜାଗ୍ରତ ଅବସ୍ଥାରେ ସେ କେମିତି ସ୍ଥୂଳ ଏବଂ ଏ ବିଶ୍ୱକୁ ଦେଖନ୍ତି, ଅନୁଭବ କରନ୍ତି ଏବଂ ତାକୁ ଉପଭୋଗ କରନ୍ତି, ଏବଂ ସେ ନିଜେ ବୈଶ୍ୱାନର ରୂପରେ ତାଙ୍କର ଯେଉଁ ପ୍ରିନ୍ସିପଲ୍ ଅଫ୍ ଲାଇଟ୍, ଏଇ ମାଧ୍ୟମରେ ନିଜକୁ ବ୍ୟକ୍ତ କରନ୍ତି ଏ ବିଶ୍ୱରେ। ତାଙ୍କର ପ୍ରଥମ ରୂପ ଅରୂପ, ସେଇଟା ତାଙ୍କର ଜାଗ୍ରତ ଅବସ୍ଥା। ଦ୍ୱିତୀୟ ଅବସ୍ଥା ଆଲୋଚନା ଆମେ କରିଥିଲେ, ଉପନିଷଦ କହୁଛନ୍ତି ତାଙ୍କର ଆଉ ଗୋଟିଏ ଅବସ୍ଥା, ସେଟା ହେଉଛି ଗୋଟେ ସ୍ୱପ୍ନ ଅବସ୍ଥା, ସେଟା ନିଦ୍ରିତ ଅବସ୍ଥା। ସେ ନିଦ୍ରିତ ଅବସ୍ଥାରେ ସେ ପ୍ରିନ୍ସିପଲ୍ ଅଫ୍ ଇଲେକ୍ଟ୍ରିସିଟି ଏବଂ ସିଏ କିପରି ନିଜେ ମନର ଭୂମିରେ ଅତି ସୂକ୍ଷ୍ମରେ ରହି ସେ ଜଗତକୁ ଉପଭୋଗ କରନ୍ତି ଏବଂ ଦେଖନ୍ତି, ନିଜକୁ ବ୍ୟକ୍ତ କରନ୍ତି, ସେ ସମ୍ପର୍କରେ ବି ଆଲୋଚନା କରିଥିଲେ। ତୃତୀୟ ଷ୍ଟେଟ୍ରେ ଏ ତିନୋଟି ସ୍ତରର ଆଉ ଗୋଟିଏ ଉର୍ଦ୍ଧ୍ୱସ୍ଥ ଅବସ୍ଥା, ସେଟା ହେଉଛି ଗଭୀର ନିଦ୍ରା, ସୁଷୁପ୍ତି ଅବସ୍ଥା। ଏବଂ ସେ ସୁଷୁପ୍ତି ଅବସ୍ଥାରେ କେମିତି ଗୋଟେ ଚେତନମୟ ଅବସ୍ଥାରେ ରହନ୍ତି ଏବଂ ସେଠି ପ୍ରଜ୍ଞାନର ଭୂମି, ଆଉ ସେ ପ୍ରଜ୍ଞାନର ଭୂମି କିପରି କଣ୍ଡେନ୍ସ ହେଇକି ରହିଛି ଏବଂ ସେ ଘନୀଭୂତ ହେଇକି ରହିଛନ୍ତି, ଏ ତିନୋଟି କଥାକୁ ସେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଏଇଟାକୁ ଆମେ ଆକ୍ଷରିକ ଭାବରେ କିଛି କଥା ଆଲୋଚନା କରିଥିଲେ। ତାକୁ ଗୌଡ଼ପାଦ, ଯିଏକି ଅଦ୍ୱୈତ ବେଦାନ୍ତର ପ୍ରଥମ ଭାଷ୍ୟକାର ଭାବରେ ଗ୍ରହଣ କରାଯାଏ, ଯିଏକି ଶଙ୍କରାଚାର୍ଯ୍ୟଙ୍କର ଗୁରୁ, ଯିଏକି ତାଙ୍କ ନାମ ହେଉଛି ଗୋବିନ୍ଦ ବିଷ୍ଣୁପାଦ। ସେ ଗୋବିନ୍ଦ ବିଷ୍ଣୁପାଦଙ୍କର ଗୁରୁ ହେଉଛନ୍ତି ଗୌଡ଼ପାଦ। ସେ ପ୍ରଥମ କରି ଉପନିଷଦକୁ ଅଦ୍ୱୈତ ବେଦାନ୍ତର ସେ ସ୍ରଷ୍ଟା, ସେ ପରମଙ୍କର ଏକ ବ୍ରହ୍ମ, ସେ କିପରି ବିଭିନ୍ନ ରୂପରେ ନିଜକୁ ବ୍ୟକ୍ତ କରୁଛନ୍ତି ସେ ଉପରେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ବିଶ୍ୱାସ କରାଯାଏ ଯେ ଗୌଡ଼ପାଦ ହିଁ ପ୍ରଥମ ବ୍ୟକ୍ତି ଯିଏକି ଉପନିଷଦକୁ, ବେଦ ବେଦାନ୍ତକୁ ସର୍ବସମ୍ମୁଖକୁ ଆଣିଥିଲେ ଏବଂ ଗୋଟେ ସ୍କୁଲ ବି କରିଥିଲେ, ଏବଂ ସେ ସ୍କୁଲଟା ବର୍ତ୍ତମାନ ଗୋଆରେ ମଧ୍ୟ ରହିଛି। ସେ ସ୍କୁଲରେ କେବଳ ଅଦ୍ୱୈତ ବେଦାନ୍ତର ସବୁ ସୂତ୍ର ଗୁଡ଼ିକୁ ଆଲୋଚନା କରାଯାଇଛି। ଆଜି ଆମେ ପଢ଼ୁଛେ ଯେ ସେଇ ଯେଉଁ ଆମେ ତିନୋଟି ପ୍ରିନ୍ସିପଲ୍ କଥା ଆମେ ଆଲୋଚନା କରୁଛେ 6ଟି ମନ୍ତ୍ରରେ, ତାକୁ ଗୌଡ଼ପାଦ ସେ ତାଙ୍କର ସୂତ୍ର ମାଧ୍ୟମରେ ଆଲୋଚନା କରୁଛନ୍ତି। ସେ ତିନୋଟି ଅବସ୍ଥା କ'ଣ, ସେ ତିନୋଟି ଏନ୍ଜୟମେଣ୍ଟ କ'ଣ, ସେ ତିନୋଟି ସ୍ଥିତି କିପରି ଭାବରେ ଗୋଟିଏ ସ୍ଥିତିକୁ ପ୍ରୋଜେକ୍ଟ କରୁଛି, ସେ ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଏବଂ ଏହି ଉପନିଷଦ ହେଉଛି ସର୍ବକନିଷ୍ଠ ଉପନିଷଦ, ଅତି ତତ୍ତ୍ୱଭିତ୍ତିକ ଉପନିଷଦ। ଏହି ମାଣ୍ଡୁକ୍ୟ ଉପନିଷଦର ଯେଉଁ ବ୍ରହ୍ମବେତ୍ତା ଋଷି, ଏକ ବ୍ରହ୍ମଙ୍କର ତ୍ରିବିଧା ପରିପ୍ରକାଶ, ଓ ଉ ମ, କିପରି ତିନି ଗୋଟି ପ୍ରିନ୍ସିପଲକୁ ଅଭିବ୍ୟକ୍ତ କରିବା ସହିତ ସେଇ ତିନି କିପରି ଏକ ହିଁ ତତ୍ତ୍ୱର ତିନି ଗୋଟି ଅବସ୍ଥା ଏକ ସଙ୍ଗରେ ତିନୋଟି ଭୂମିରେ କାର୍ଯ୍ୟ କରେ, ତାକୁ ଏଇ ପରମହଂସ ଗୌଡ଼ପାଦ ସୁନ୍ଦର ଭାବରେ ବୁଝେଇଛନ୍ତି। ଗୌଡ଼ପାଦ ପ୍ରତ୍ୟେକରେ କହୁଛନ୍ତି ଯେ ସେ ଏକମେବ ଆତ୍ମା କିପରି ତିନି ଗୋଟି ଭିନ୍ନ ଭିନ୍ନ ଅବସ୍ଥାରେ ରହିଥାନ୍ତି ଓ ତିନି ଗୋଟି ପରିସ୍ଥିତିକୁ ବହନ କରି ଚାଲିଛନ୍ତି, ଯାହାକୁ ଆମେ ଜାଗ୍ରତ କହୁ, ସୁପ୍ତ ଏବଂ ସୁଷୁପ୍ତି। ସେ କଥାକୁ ସେ ସୁନ୍ଦର ଭାବରେ ଆଲୋଚନା କଲେ। ପ୍ରଥମ ଶ୍ଲୋକରେ ସେ ସୁନ୍ଦର ଆଲୋଚନା କରିଥିଲେ ଯେ ତାଙ୍କର ଯେଉଁ ପ୍ରଥମ ଅବସ୍ଥା ସେଟା ଜାଗ୍ରତ ଅବସ୍ଥା ଏବଂ ସେଇଟା ତାଙ୍କର ବାହ୍ୟ ପ୍ରଜ୍ଞ, ବାହ୍ୟ ପ୍ରଜ୍ଞ। ଆଉ ସେ ବାହ୍ୟ ପ୍ରଜ୍ଞରେ ଯେତେବେଳେ ଜାଗ୍ରତ ହୋଇକି ଥାଆନ୍ତି, ସେତେବେଳେ ବିଭୁର ବିଶ୍ୱ ସେ ପରିବ୍ୟାପ୍ତ ହେଇକି ଥାଆନ୍ତି, ବିଶ୍ୱ ରୂପରେ ପରିବ୍ୟାପ୍ତ ହେଇକରି ସର୍ବତ୍ର ରହିଥାନ୍ତି। ଯଦି ଆମେ ଏଇ ଶରୀରକୁ ଦେଖିବା, ଯଦି ଏ ଶରୀରଟା ଯଦି ବିଶ୍ୱ ହୁଏ, ଏ ବିଶ୍ୱର ପ୍ରତ୍ୟେକ କଣା ଭିତରେ ସେ ନିଜକୁ ପ୍ରୋଜେକ୍ଟ କରିଛନ୍ତି ବୋଲି ଏ ସୁନ୍ଦର ଶରୀରଟି ହେଇଛି। ତାଙ୍କର ଏକ ପରିବ୍ୟାପ୍ତ ରୂପ ହେଉଛି ଏଇ ବିଶ୍ୱ। ଏବଂ ଏଇ ବିଶ୍ୱଟି ତିଆରି କରିକିରି ଏଇ ବିଶ୍ୱର ଯେଉଁ ମୂଳ ତତ୍ତ୍ୱ ହେଉଛି ଇନ୍ଦ୍ରିୟ ତତ୍ତ୍ୱ। ଏଇ ଇନ୍ଦ୍ରିୟ ତତ୍ତ୍ୱ ଦ୍ୱାରା ସେ ବାହ୍ୟ ବସ୍ତୁକୁ ସେ ଗ୍ରହଣ କରନ୍ତି, ଅବଜେକ୍ଟକୁ ସେ ଗ୍ରହଣ କରନ୍ତି। ଏଇ ଯେଉଁ ବାହ୍ୟ ବସ୍ତୁ ଆମେ ଦେଖୁଛେ, ସିଏ ମଧ୍ୟ ତାଙ୍କର ଗୋଟେ ବାହ୍ୟ ରୂପ ଏବଂ ତାଙ୍କର ସେ ବାହ୍ୟ ରୂପକୁ ଗୋଟେ ଶରୀରଧାରୀ ବାହ୍ୟ ରୂପ କେମିତି ଗ୍ରହଣ କରେ, ଏଇଟା ବି ତାଙ୍କର ବାହ୍ୟ ପ୍ରଜ୍ଞ। ଏଇଟା ତାଙ୍କର ଜାଗ୍ରତ ଅବସ୍ଥା। ଜାଗ୍ରତ ଅବସ୍ଥାରେ ସେ ସମଗ୍ର ବିଶ୍ୱକୁ ଦେଖେ ଏବଂ ସେ ଗୋଟେ ସମ୍ପର୍କ ସ୍ଥାପନ କରେ। ତାପରେ ଦ୍ୱିତୀୟ ରୂପ ସେ କହିଥିଲେ ଅନ୍ତଃ ପ୍ରଜ୍ଞାସୁ ତୈଜସ। ଆଉ ଗୋଟେ ଅନ୍ତଃ ପ୍ରଜ୍ଞା, ଏଇଟା ବାହ୍ୟ ପ୍ରଜ୍ଞ ଗଲା ହେଉଛି ବିଶ୍ୱ ଏବଂ ଯିଏକି ସର୍ବତ୍ର ପରିବ୍ୟାପ୍ତ। ଦ୍ୱିତୀୟରେ ସେ କହୁଛନ୍ତି ଯେ ଅନ୍ତଃ ପ୍ରଜ୍ଞ, ସେ ଅନ୍ତଃ ଜ୍ଞାନ କଥା କହୁଛନ୍ତି, ସେ ତୈଜସ ରୂପରେ ରହିଛନ୍ତି ଏବଂ ସେଟା ହେଉଛି ତାଙ୍କର ଗୋଟେ ଶୟନ ଅବସ୍ଥା, ଗୋଟେ ସ୍ୱପ୍ନ ଅବସ୍ଥା। ଏଠି ମଧ୍ୟ ସିଏ ସୂକ୍ଷ୍ମ ଭାବରେ ଜାଗ୍ରତ ଥାଆନ୍ତି। ଯେମିତି ବାହ୍ୟ ପ୍ରଜ୍ଞରେ ସେ ସ୍ଥୂଳ ଭାବରେ ଜାଗ୍ରତ ଥାଆନ୍ତି, ସବୁକିଛି ଦେଖନ୍ତି, ସବୁକିଛି ଏନ୍ଜୟ କରନ୍ତି। ଏଇ ଅନ୍ତଃପ୍ରଜ୍ଞ ଅବସ୍ଥାରେ ନିଜକୁ ଗୋଟେ ସ୍ୱପ୍ନମୟ ସ୍ଥିତିରେ ଥାଆନ୍ତି। ସେଠି ମଧ୍ୟ ସେ ଏନ୍ଜୟ କରନ୍ତି, କିନ୍ତୁ ସୂକ୍ଷ୍ମ ଭାବରେ ଏନ୍ଜୟ କରନ୍ତି। ସେଇଟା ତାଙ୍କର ସେଠି ତୈଜସ ରୂପରେ ସେ ଥାଆନ୍ତି। ଯେମିତି ଗୋଟେ ବାହ୍ୟ ଯଦି ଆମେ ଇଲେକ୍ଟ୍ରିକ୍ ତାର ବୋଲି କହିବା, କରେଣ୍ଟ ହେଉଛି ତାଙ୍କର ଅନ୍ତଃସ୍ଥିତି। ବାହ୍ୟକୁ ଆମେ ଦେଖୁଛେ ଯେ ଇଲେକ୍ଟ୍ରିସିଟି ୟା ଭିତରେ ଦେଇକି ଆସୁଛି, କିନ୍ତୁ ଇଲେକ୍ଟ୍ରିସିଟିର ଯେଉଁ ସ୍ଥିତି ସେଟା ହେଉଛି ଗୋଟେ ଏନର୍ଜି ସ୍ଥିତି। ସେଠି ସେ ଯେହେତୁ ସେ ଅନ୍ତଃକୁ ବହନ କରୁଛି, ସେଥିପାଇଁ ଏତେ ପ୍ରକାର ଟ୍ରାନ୍ସଫର୍ମର ବସିଛି। ସେ ପ୍ରତ୍ୟେକ ଟ୍ରାନ୍ସଫର୍ମର ଭିତରେ ସେ ଅନ୍ତଃକୁ ବହନ କରି କରି ଚାଲିଛି ଏବଂ ଏଇ ଅନ୍ତଃ ହିଁ ବାହ୍ୟକୁ ପରିପ୍ରକାଶ କରୁଛି। ସେଠି ଫ୍ୟାନ୍ ଚଲାଉଛି, ସେଠି ମଟର ଚଳାଉଛି। ତେଣୁ ସିଏ ତାର ଗୋଟେ ସୂକ୍ଷ୍ମ ଅବସ୍ଥାରେ ସେ କାର୍ଯ୍ୟ କରି କରି ଚାଲିଛନ୍ତି। ସେ ହେଉଛି ତୈଜସ ଅବସ୍ଥା। ଏ ଦୁଇଟା ଅବସ୍ଥାର ଅନ୍ତରାଳରେ ଆଉ ଗୋଟିଏ ଅବସ୍ଥା ରହିଛି, ସେଟା ହେଉଛି ଗଭୀର ନିଦ୍ରା ଅବସ୍ଥା। ଏବଂ ତାକୁ ସେ କହୁଛନ୍ତି ଯେ ଘନ ପ୍ରଜ୍ଞା ସ୍ଥା ପ୍ରାଜ୍ଞ। ସେ ଘନ ପ୍ରଜ୍ଞାର ଅବସ୍ଥା, ସେ ପ୍ରାଜ୍ଞ ଅବସ୍ଥା କେତେବେଳେ ଆସେ? ଯେତେବେଳେ ମଣିଷ ଜାଗ୍ରତ ଏବଂ ଏଇ ସ୍ୱପ୍ନ ଅବସ୍ଥାର ଆହୁରି ଗଭୀରକୁ ସେ ଚାଲିଯାଏ, ସେଥିରେ ପ୍ରଜ୍ଞାର ଅବସ୍ଥା ଆସେ। ସମସ୍ତ ଇଣ୍ଟେଲିଜେଣ୍ଟ, ସମସ୍ତ ମାଇଣ୍ଡର ସମସ୍ତ ଭୂମି ଯେତେବେଳେ ସେ ସ୍ଥିର ହେଇଯାଏ, ସେତେବେଳେ ସେଇ ଗଭୀର ନିଦ୍ରା ଅବସ୍ଥା ଆସେ ଏବଂ ଗଭୀର ନିଦ୍ରା ଭିତରେ ସେ ରହିକରି ସେ ତାଙ୍କର ପରମ ତାଙ୍କର କାରଣ ରୂପରେ ରହି କାର୍ଯ୍ୟ କରନ୍ତି। ଏଇ ଜାଗ୍ରତ, ସ୍ୱପ୍ନ ଏବଂ ଗଭୀର ନିଦ୍ରାରେ ରହନ୍ତି ସତ, ମାତ୍ର ଦୀର୍ଘ କାଳ ପାଇଁ ରହନ୍ତି ନାହିଁ। ଗୋଟିଏ ଶରୀର ଭିତରେ ରହନ୍ତି। ଏକ ଏବ ତ୍ରିଧା ସ୍ମୃତ। ଏଇଟା ସ୍ମୃତ ଶବ୍ଦଟି ବ୍ୟବହାର କଲେ। ସ୍ମୃତ ଅର୍ଥ ଗୋଟେ ମେମୋରି। ତିନୋଟି ମେମୋରି ଭିତରେ ସେ ରହନ୍ତି। ତାଙ୍କ ମେମୋରିରେ ତିନୋଟି ସଦାବେଳେ ରହିଥାଏ ଏବଂ ଏଇ ତିନୋଟି ମେମୋରି ହେଉଛି ତିନୋଟି ଅହଙ୍କାର ଏବଂ ସେ ଅହଙ୍କାର ଭିତରେ ସେ ତିନୋଟି ଜାଗାରେ ସେ ରହନ୍ତି, ତିନୋଟି ପ୍ରିନ୍ସିପଲ୍ ହେଇକରି। ସେ କେତେବେଳେ ଜାଗ୍ରତ ରହୁଛନ୍ତି, କେତେବେଳେ ସେ ନିଦ୍ରା ଯାଉଛନ୍ତି, ସ୍ୱପ୍ନ ଅବସ୍ଥାରେ ରହୁଛନ୍ତି ଏବଂ କେତେବେଳେ ସେ ସୁଷୁପ୍ତି ଅବସ୍ଥାରେ ପ୍ରଜ୍ଞାମୟ ଘନ ଭୂମିରେ ସେ ରହୁଛନ୍ତି। ଏ ତିନୋଟି ତାଙ୍କର ତିନୋଟି ଗୋଟେ ଅହଙ୍କାର ପ୍ରିନ୍ସିପଲ୍, ଏ ତିନୋଟି ରୂପରେ ତାକୁ ଭାଗ ଭାଗ କରି ସେ ନିଜକୁ ପରିପ୍ରକାଶ କରୁଛନ୍ତି। ମାତ୍ର ସେ ଏକମ ଏବ ତ୍ରିଧା ସ୍ମୃତୌ, ସେ ଏକ ତିନୋଟି ସ୍ମୃତ ବା ତିନୋଟି ମେମୋରି, ଥ୍ରୀ ଷ୍ଟେଟ୍ ଭାବରେ ସେ ରହୁଛନ୍ତି। କେମିତି ସେଟା ସେ କହୁଛନ୍ତି ଯେ ସେ କିନ୍ତୁ ମୁକ୍ତ। ଯଦି ବା ତାଙ୍କ ତିନୋଟି ଅବସ୍ଥା, କିନ୍ତୁ ସେ ମୂଳତଃ ସେ ମୁକ୍ତ। ସେଥିପାଇଁ ଶଙ୍କରାଚାର୍ଯ୍ୟ ତାଙ୍କୁ ବଡ଼ ମାଛ ବୋଲି କହିଲେ। ଯେମିତି ଆମେ ଆମର ତିନୋଟି ଘର ଅଛି, ଆମେ ତିନୋଟି ଘରକୁ ଯାତ୍ରା କରୁ, କିନ୍ତୁ କେଉଁ ଘର ଭିତରେ ସୀମାବଦ୍ଧ ହେଇକି ରହୁନା ଦୀର୍ଘକାଳ ପାଇଁ। ଏ ଘର ଇଚ୍ଛା ହେଲା ଗଲୁ, ପୁଣି ସେଟାକୁ ପରିତ୍ୟାଗ କଲୁ, ଆଉ ଗୋଟେ ଘରକୁ ଗଲୁ। ସେମିତି ପରମ ଏ ତିନୋଟି ଅବସ୍ଥାରେ ରହନ୍ତି, କିନ୍ତୁ ସେ ନିଜେ ମୁକ୍ତ। ତାଙ୍କର ଯେଉଁ ଅହଙ୍କାରମୟ ଚେତନାରେ ସେ ଯେତେବେଳେ ସେ ପ୍ରବେଶ କରନ୍ତି, ସେ ତିନୋଟି ଅବସ୍ଥା ତାଙ୍କର ହୁଏ। କିନ୍ତୁ ସେ ସେଥିପାଇଁ କହି ଏକ ଏବ ତ୍ରିଧା ସ୍ମୃତ, ସେ ଏକ, ତାଙ୍କ ତିନୋଟି ଷ୍ଟେଟ୍। ସେ ଯେମିତି ବଡ଼ ମାଛ, ସେ ଯେମିତି ମୁକ୍ତ, ଜଳ ଦ୍ୱାରା ସୀମାବଦ୍ଧ ନୁହେଁ ବା କୌଣସି ଚାରିଟା ଆଡ଼ି ବା ଚାରିଟା ଯେଉଁ ବନ୍ଧ, ଚାରିଟି ବନ୍ଧ ଦ୍ୱାରା ସୀମାବଦ୍ଧ ନୁହେଁ। ଯେତେବେଳେ ଇଚ୍ଛା ସେତେବେଳେ ଯେକୌଣସି ଜାଗାକୁ ଯାତ୍ରା କରିପାରେ, ସେ ମୁକ୍ତ। ସେଥିପାଇଁ ତାକୁ ସେ ଏକମ ଏବ, ସେଇ ଏକମ ଏବକୁ ସେ ବଡ଼ ମାଛ ବୋଲି ସେ କହୁଛନ୍ତି। ସେ ଏକ ଗୋଟିଏ ମାଛ, ସେ ତିନୋଟି ଅବସ୍ଥାରେ ସେ କିନ୍ତୁ ମୁକ୍ତ। ତାପରେ ଆମେ ଦ୍ୱିତୀୟ ମନ୍ତ୍ରଟିକୁ ଆଲୋଚନା କରୁଛେ, ଆଜି ଆଲୋଚନା କରିବା ତାକୁ। ଶ୍ରୀ ଅରବିନ୍ଦ ଶଙ୍କରାଚାର୍ଯ୍ୟଙ୍କର କୋଟଟାକୁ ଅତି ଚମତ୍କାର ଭାବରେ ଆଲୋଚନା କରିଛନ୍ତି। ରବି ଭାଇ ସେ ବିଷୟରେ ବେଶୀ ଆଲୋଚନା କରିବେ। ଦ୍ୱିତୀୟ ମନ୍ତ୍ରରେ ସେ କହୁଛନ୍ତି, ଦକ୍ଷିଣାକ୍ଷି ମୁଖେ ବିଶ୍ୱ ମନସ୍ୟନ୍ତସ୍ତୁ ତୈଜସଃ ଆକାଶେ ଚ ହୃଦି ପ୍ରାଜ୍ଞ ସ୍ଥିତା ଦେହେ ବ୍ୟବସ୍ଥିତଃ। ସେ କହୁଛନ୍ତି ଯେ ଯେତେବେଳେ ସେ ବହିପ୍ରଜ୍ଞରେ ଥାଆନ୍ତି ଏବଂ ବିଭୁର ବିଶ୍ୱ, ସେ ବିଶ୍ୱ ରୂପରେ ପରିବ୍ୟାପ୍ତ ହେଇକି ରହନ୍ତି, ସେତେବେଳେ ଆମେ ବିଶ୍ୱକୁ ଏନ୍ଜୟ କରୁ। ସେଟାକୁ ଆମକୁ ବି ଇଣ୍ଡିକେଟ୍ କରି ସେ କହୁଛନ୍ତି ଯେ ଗୋଟେ ଶରୀର ତ୍ରିଧା ଦେହେ ବ୍ୟବସ୍ଥିତମ, ଏ ତ୍ରିଧା ଗୋଟିଏ ଦେହରେ ଅବସ୍ଥିତ ହେଇକି ରହିଛନ୍ତି। ଯଦି ଆମେ ସେଟା ଶରୀର ବୋଲି ଚିନ୍ତା କରୁ ବା ଆମର ଗୋଟେ ଶରୀର ଅଛି, ଆମ ଭିତରେ ପରମ ତିନୋଟି ସ୍ଥିତିରେ ସେ ରହନ୍ତି। ଗୋଟେ ହେଉଛି ଜାଗ୍ରତ, ଗୋଟେ ସ୍ୱପ୍ନ, ଗୋଟେ ହେଉଛି ସୁଷୁପ୍ତି ଅବସ୍ଥା। ଏବଂ ଜାଗ୍ରତ ଅବସ୍ଥାରେ ସେ ସମଗ୍ର ବିଶ୍ୱକୁ ଦେଖନ୍ତି। ସେଥିପାଇଁ ସେ କହୁଛନ୍ତି ଦକ୍ଷିଣାକ୍ଷି ମୁଖେ ବିଶ୍ୱ, ଅର୍ଥାତ୍ ବିଶ୍ୱ, ସିଏ ବିଶ୍ୱ ରୂପରେ ସେ ଆମ ଜାଗ୍ରତ ଅବସ୍ଥାରେ ଆମ ଦକ୍ଷିଣ ଆଖିରେ ରହିକରି ସେ କାମ କରନ୍ତି। ଯେ ପରମ ଯେତେବେଳେ ଆମେ ଜାଗ୍ରତ ରହୁ, ଜାଗ୍ରତ ରହୁ ମାନେ କ'ଣ? ଆମେ ଆଖି ଖୋଲୁ, ଆମେ ସଜାଗ ହଉ, ତା ଇନ୍ଦ୍ରିୟ ମାଧ୍ୟମରେ ସେ କାର୍ଯ୍ୟ କରନ୍ତି। ଏବଂ ଇନ୍ଦ୍ରିୟମାନଙ୍କ ଭିତରେ ଚକ୍ଷୁ ହେଉଛି ଗୋଟେ ମାନେ ମୂଳ ପ୍ରିନ୍ସିପୁଲ୍, ଏବଂ ତାକୁ ପ୍ରିନ୍ସିପୁଲ୍ ଅଫ୍ ଲାଇଟ୍ ବୋଲି ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି।
ଏବଂ ତାର ଯେଉଁ ଦେବତା ହେଉଛନ୍ତି ବା ତାଙ୍କର ଯେଉଁ ଈଶ୍ୱର ହେଉଛନ୍ତି, ସେ ହେଉଛନ୍ତି ବୈଶ୍ୱାନର, ଅର୍ଥାତ୍ ପ୍ରିନ୍ସିପଲ୍ ଅଫ୍ ଫାୟାର। ସେ ହେଉଛି ଅଗ୍ନି। ସେ ଅଗ୍ନି ରୂପରେ ସେ ଚକ୍ଷୁରେ ରହିଛନ୍ତି, ଦକ୍ଷିଣ ଚକ୍ଷୁରେ ରହିଛନ୍ତି। ଦକ୍ଷିଣ ଚକ୍ଷୁର ଗୋଟେ ସେଇଟା ବି ଗୋଟେ ମଧ୍ୟ ପ୍ରତୀକାତ୍ମକ କଥା। ଆମେ ସବୁକିଛି ଦକ୍ଷିଣ ମାଧ୍ୟମ ଦେଇ କାର୍ଯ୍ୟ କରୁ। ଦକ୍ଷିଣ ଚକ୍ଷୁ, ଦକ୍ଷିଣ ହସ୍ତ, ଦକ୍ଷିଣ କର୍ଣ୍ଣ, ଦକ୍ଷିଣ ନାସା। ଏମାନେ ଏଠି ସୂର୍ଯ୍ୟ ରହନ୍ତି, ତାକୁ ଆଦିତ୍ୟ, ପ୍ରିନ୍ସିପଲ୍ ଅଫ୍ ଆଦିତ୍ୟ ବୋଲି କୁହାଯାଏ। ଏବଂ ସିଏ ସେଥିପାଇଁ ସିଏ ବେଶୀ ଆକ୍ଟିଭ। ସେଥିପାଇଁ କୁହାଯାଏ ଯେ ଦକ୍ଷିଣ ନାସାରେ ଯେତେବେଳେ ପ୍ରାଣବାୟୁ ଯାତ୍ରା କରନ୍ତି, ସେତେବେଳେ ପ୍ରାଣବାୟୁ ଅଧିକ ଶକ୍ତିଶାଳୀ ହୁଏ। ବାମ ନାକର ଯେତେବେଳେ ପ୍ରାଣବାୟୁ ଯାତ୍ରା କରନ୍ତି, ସେତେବେଳେ ସେ ଦୁର୍ବଳ ପ୍ରାଣବାୟୁ ହୁଏ। ତେଣୁ ମଣିଷକୁ ପ୍ରାଣାୟାମ ଯେତେବେଳେ କରାଯାଏ, ସେତେବେଳେ ଦକ୍ଷିଣ ନାସାରେ କେମିତି ପ୍ରାଣବାୟୁ ଯିବ, ସେଥିପାଇଁ ପ୍ରାଣାୟାମର ପ୍ରିନ୍ସିପଲ୍ଟାକୁ ଅଧିକ ଗୁରୁତ୍ୱ ଦିଆଯାଏ। ସେ ଦକ୍ଷିଣ ଚକ୍ଷୁ, ସବୁ ଦକ୍ଷିଣ ଶବ୍ଦରେ ବ୍ୟବହାର କରୁଛନ୍ତି, ଅର୍ଥାତ୍ ଗୋଟେ ଏନର୍ଜି ପ୍ରିନ୍ସିପଲ୍ କଥା ସେ ଆଲୋଚନା କରୁଛନ୍ତି ଯେ ସେ ଦକ୍ଷିଣ ଚକ୍ଷୁ ଯେତେବେଳେ ବହିପ୍ରଜ୍ଞର ସେ ଥାଆନ୍ତି, ସେ ଦକ୍ଷିଣ ଚକ୍ଷୁରୁ ହିଁ କାମ ଆରମ୍ଭ କରନ୍ତି ଏବଂ ତାହାରି ଦ୍ୱାରା ସମଗ୍ର ବିଶ୍ୱକୁ ସେ ଦେଖନ୍ତି, ବିଶ୍ୱକୁ ଏନ୍ଜୟ କରନ୍ତି। ତାପରେ ମନ ସନ୍ତସ୍ତୁ ତୈଜସ। ଏବଂ ଯେତେବେଳେ ସେ ତୈଜସ ପ୍ରିନ୍ସିପଲ୍ ଅଫ୍, ତାକୁ ଆମେ ତୈଜସ ଶବ୍ଦଟି ଶଙ୍କରାଚାର୍ଯ୍ୟ ଦି ପ୍ରିନ୍ସିପଲ୍ ଅଫ୍ ଇଣ୍ଟେଲିଜେନ୍ସ ବୋଲି ସେ କହୁଛନ୍ତି। ଦ ପ୍ରିନ୍ସିପଲ୍ ଅଫ୍ ଇଣ୍ଟେଲିଜେନ୍ସିଟା ସେ କେଉଁଠି କାମ କରେ ନା ସେଟା ମନରେ କାମ କରେ। ଏବଂ ସବୁକିଛି ଯେତେ ଯେତେ ସୃଷ୍ଟି ହୁଏ, ସବୁ ଗୋଟେ ଆଇଡ଼ିଆ ସ୍ତରରୁ ଗୋଟେ ସବୁ କିଛି ସୃଷ୍ଟି ହୁଏ। ଏବଂ ସେଠି ହେଉଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟେଲିଜେନ୍ସ ବା ଶୁଦ୍ଧ ବୁଦ୍ଧି, ବୁଦ୍ଧି ସତ୍ତ୍ୱ ହିଁ ସବୁକିଛିର ସୃଷ୍ଟିର ମୂଳ ବା କ୍ରିଏସନ୍ର ମୂଳ। ତେଣୁ ସେଠି ସ୍ୱପ୍ନର ଭୂମିରୁ ଏଇ ଜାଗ୍ରତ ଭୂମିଟିକି ରୂପାନ୍ତରିତ ହୁଏ। ସେଠି ରହନ୍ତି କିଏ ନା ପ୍ରିନ୍ସିପଲ୍ ଅଫ୍ ଇଲେକ୍ଟ୍ରିସିଟି। ଏଠି ପ୍ରିନ୍ସିପଲ୍ ଅଫ୍ ଯଦି ଲାଇଟ୍, ଏଠି ସେଠି ପ୍ରିନ୍ସିପଲ୍ ଅଫ୍ ଇଲେକ୍ଟ୍ରିସିଟି, ସିଏ ହେଉଛନ୍ତି ଏନର୍ଜି ସ୍ୱପ୍ନ। ଏବଂ ତାଙ୍କର ଜାଗା ହେଉଛି କେଉଁଠି ନା ମନ। ମନ ସନ୍ତସ୍ତୁ ତୈଜସ, ସେ ମନରୁ ହିଁ ସେ ତୈଜସ ବା ପ୍ରିନ୍ସିପଲ୍ ଅଫ୍ ଏନର୍ଜି ସେଠି କାର୍ଯ୍ୟ କରନ୍ତି। ଆକାଶେ ଚ ହୃଦି ପ୍ରାଜ୍ଞ। ଏବଂ ଥାର୍ଡ଼ ପ୍ରିନ୍ସିପଲ୍ଟି ସେ କହୁଛନ୍ତି, ସିଏ ହେଉଛନ୍ତି ପ୍ରଜ୍ଞାର ପ୍ରିନ୍ସିପଲ୍। ସିଏ ହେଉଛି ସବୁ ସୃଷ୍ଟିର କାରଣ। ଆଉ ସେ କେଉଁଠି ରହନ୍ତି ନା ହୃଦୟ ଆକାଶରେ। ଏବଂ ହୃଦ ଆକାଶରେ ସେ ରହିକିରି ତାଙ୍କର କାର୍ଯ୍ୟ କରନ୍ତି। ପ୍ରାଜ୍ଞ ତ୍ରିଧା ଦେହେ ବ୍ୟବସ୍ଥିତ। ଏଇ ଯେଉଁ ପ୍ରାଜ୍ଞ, ବହିପ୍ରାଜ୍ଞ, ଅନ୍ତଃପ୍ରାଜ୍ଞ ଆଉ ଗୋଟେ ପ୍ରଜ୍ଞାନ ଘନ, ଏଇ ଯେଉଁ ତିନୋଟି ପ୍ରାଜ୍ଞ ଏକ ଦେହେ ବ୍ୟବସ୍ଥିତ, ଗୋଟିଏ ଶରୀରରେ ରହି ତିନୋଟି ସତ୍ତା ଭିନ୍ନ ଭିନ୍ନ କାର୍ଯ୍ୟ କରନ୍ତି, କିନ୍ତୁ ଗୋଟିଏ ଦେହରେ ରହିକିରି କହୁଛନ୍ତି। ପ୍ରଥମଟା କହିଲେ ଯେ ଏକମେବମ୍ ତ୍ରିଧା ସ୍ମୃତୌ, ସେ ପରମ ଆତ୍ମା ଏକ, ସେ ତିନୋଟି ଅବସ୍ଥାରେ ସେ କାର୍ଯ୍ୟ କରନ୍ତି। ଦ୍ୱିତୀୟ ମନ୍ତ୍ରରେ କହୁଛନ୍ତି ଗୋଟିଏ ଦେହରେ ରହିକିରି ସେ ଏକମାତ୍ମା ତିନିଟି ପ୍ରିନ୍ସିପୁଲର ସେ କାର୍ଯ୍ୟ କରୁଛନ୍ତି। ଏବଂ ଏ ତିନୋଟି ପ୍ରିନ୍ସିପୁଲ ତିନୋଟି ଅହଙ୍କାରରେ କେମିତି କାର୍ଯ୍ୟ କରନ୍ତି, ତାକୁ ଶଙ୍କରାଚାର୍ଯ୍ୟ ଅତି ଚମତ୍କାର ଭାବରେ ତାକୁ ଡେସ୍କ୍ରିପସନ୍ କରିଛନ୍ତି। ଆଉ ସେଥିପାଇଁ ମୁଁ ବେଶୀ ସମୟ ନେବିନି। ଶଙ୍କରାଚାର୍ଯ୍ୟ ଅତି ଚମତ୍କାର ଭାବରେ କିପରି ମାନେ ତାକୁ ଆଲୋଚନା କରିଛନ୍ତି, ତାକୁ ଇଂରାଜୀରେ ଶ୍ରୀ ଅରବିନ୍ଦ 7ଟା କି 8ଟି ସୂତ୍ର ଦେଇକରି ତାକୁ ଆଲୋଚନା କରିଛନ୍ତି। ମୁଁ ରବି ଭାଇଙ୍କୁ ଅନୁରୋଧ କରିବି, ରବି ଭାଇ ଆପଣ ତାକୁ ଇଂରାଜୀରୁ ଓଡ଼ିଆ କରିକିରି ଆପଣ ଟିକେ ଆମକୁ ସେ ବିଷୟରେ ବୁଝାନ୍ତୁ। ମୁଁ ଏଠି ରହୁଛି। ରବି ଭାଇ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଶୁଭ ସକାଳର ଶୁଭେଚ୍ଛା। ଆଜି ଆମେ ମୁଖ୍ୟତଃ ଯୋଉ ଗୌଡ଼ପାଦଙ୍କର କାରିକା, ତାର ଦ୍ୱିତୀୟଟି ଅଧ୍ୟୟନ କଲୁ। କଳ୍ପତରୁ ଭାଇ ସୁନ୍ଦର ଭାବରେ ବୁଝେଇ ଦେଲେ। ଦକ୍ଷିଣାକ୍ଷି ମୁଖେ ବିଶ୍ୱ ମନସ୍ତନ୍ନ ମନସ୍ୟନ୍ତସ୍ତୁ ତୈଜସ। ଦକ୍ଷିଣ ଅକ୍ଷି ମୁଖେ ଅର୍ଥାତ୍ ଦକ୍ଷିଣ ଚକ୍ଷୁରେ ବିଶ୍ୱ, ଯେମିତି ସେଟାକୁ ସେ କହୁଛନ୍ତି ମନ ଅନ୍ତ ମନସି ତୁ ତୈଜସ, ଅର୍ଥାତ୍ ଭିତରେ ଯେହେତୁ ସେ ଅଛନ୍ତି ତୈଜସ। ପୁଣି କହୁଛନ୍ତି ଆକାଶେ ଚ ହୃଦି ପ୍ରାଜ୍ଞ, ହୃଦୟ ଗୁହା ଭିତରେ ସେ ଅଛନ୍ତି, ତାଙ୍କୁ ପ୍ରାଜ୍ଞ ନାଁ ଦିଆହେଇଛି। ଏଇଭଳି ଭାବରେ ତ୍ରିଧା ଦେହେ ବ୍ୟବସ୍ଥିତ, ଏ ତିନି ପ୍ରକାରରେ ସେ ଦେହରେ ରହିଛନ୍ତି ବ୍ୟବସ୍ଥିତ। ଅର୍ଥାତ୍ ବିଶ୍ୱ ଦକ୍ଷିଣ ଚକ୍ଷୁରୁ କାମ କରେ, ତୈଜସ ମନରୁ କାମ କରେ ଏବଂ ପ୍ରାଜ୍ଞ ହୃଦୟ କନ୍ଦରରୁ କାମ କରେ। ଏହିପରି ଏକମାତ୍ର ଆତ୍ମା ତିନୋଟି ବିଭିନ୍ନ ସ୍ଥାନ, ତିନୋଟି ସତ୍ତା ଭାବରେ କାର୍ଯ୍ୟ କରୁଥିବାର ଧାରଣା କରାଯାଏ। ଏ ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏକ ଟୀକାରେ ପ୍ରଥମେ କହୁଛନ୍ତି ଯେ ବିଶ୍ୱ in the gate of the right eye, Taijasa within the mind, Pragya in the ether, the heart. This is its threefold station in the body. ଶରୀର ଭିତରେ ଏଇ ଦକ୍ଷିଣ ଚକ୍ଷୁରେ ରହିକିରି କାମ କରନ୍ତି, ତାଙ୍କୁ ବିଶ୍ୱ ବୋଲି କୁହାଯାଉଛି। ଏବଂ ଯେତେବେଳେ ସେ ମନରେ ରହି କାମ କରୁଛନ୍ତି, ସେତେବେଳେ ତାଙ୍କୁ ତୈଜସ କୁହାଯାଉଛି ଏବଂ ହୃତ୍କନ୍ଦରରେ ରହି କାମ କରୁଥିଲା ବେଳେ ତାଙ୍କୁ ପ୍ରାଜ୍ଞ ବୋଲି କୁହାଯାଉଛି। ଏ ବିଷୟରେ ଶଙ୍କରାଚାର୍ଯ୍ୟ ବହୁତ କିଛି ଲେଖିଛନ୍ତି। ତାକୁ ସଂସ୍କୃତରେ ଶ୍ରୀ ଅରବିନ୍ଦ ନିଜେ ଲେଖିଛନ୍ତି। ସେ ସଂସ୍କୃତ ଭିତରେ ପଶିବା ସହଜ ନୁହେଁ, କିନ୍ତୁ ତାର ଇଂରାଜୀ ମଧ୍ୟ ଦେଇଛନ୍ତି ଏବଂ ସେଠି ସାତୋଟି ପଏଣ୍ଟ କରିଛନ୍ତି, କରିକି ସେଇ କଥାଟିକୁ ବୁଝେଇଛନ୍ତି। ଶଙ୍କର ଭାଷ୍ୟକୁ ଶଙ୍କର ଯାହା କହୁଛନ୍ତି ସେଇଟା ହଉଛି, the object of this verse is to show that these three, these three ମାନେ ଏଇ ଯୋଉ ତିନୋଟି, କିଏ ନା ବିଶ୍ୱ, ତୈଜସ ଆଉ ପ୍ରାଜ୍ଞ, are experienced even in the waking state. Waking state, working ନୁହେଁ, waking state. ଜାଗ୍ରତ ଅବସ୍ଥାରେ ମଧ୍ୟ ତାଙ୍କୁ ଅନୁଭବ କରାଯାଇପାରେ। ସେ କଥା କହୁଛନ୍ତି, the right eye is the door, the means. ଦକ୍ଷିଣ ଚକ୍ଷୁ ହଉଛି ତାର ମାଧ୍ୟମ, ଥ୍ରୁ which especially, ଏବଂ ସେଇ ମାଧ୍ୟମରେ, ଦକ୍ଷିଣ ଚକ୍ଷୁ ମାଧ୍ୟମରେ ମୁଖ୍ୟତଃ ବିଶ୍ୱ, the seer of gross objects, ଏଇ ଯାବତୀୟ ବାହ୍ୟ ବସ୍ତୁ ସବୁ ଦେଖାଯାଏ, become subject to experience. ଯାହା ବାହାରେ ଦେଖୁ ତାହା ଆମର ଅନୁଭୂତିର ବିଷୟ ହୋଇଯାଏ। ଶ୍ରୁତି saith, ଶ୍ରୁତି କଣ କହୁଛି ନା, verily and of a truth of Indra is he. ସେଇ ଶ୍ରୁତି କହୁଛି ଯେ ସିଏ ହଉଛନ୍ତି କିଏ ନା ସେ ହଉଛନ୍ତି ଇନ୍ଧ। Even this being as he standeth here in the right eye. ସେଇ ଯୋଉ ସତ୍ତା।
ଆମ ଭିତରେ ରହି କାମ କରୁଛନ୍ତି। ସେ କୋଉଠି ତାଙ୍କର ଆସ୍ଥାନ ନା ଆମର ଦକ୍ଷିଣ ଚକ୍ଷୁ। ବୈଶ୍ୱାନର is the ଇନ୍ଧ, ଏବଂ ସେ ହଉଛନ୍ତି ସେତେବେଳେ ବୈଶ୍ୱାନର ହୋଇ କାମ କରୁଛନ୍ତି, ତାଙ୍କୁ ଇନ୍ଧ ବୋଲି କୁହାଯାଇଛି। Because his essential principle is light. କାହିଁକି ତାଙ୍କୁ କୁହାଯାଇଛି ନା ତାଙ୍କର ମୌଳିକ ଯୋଉ ନିୟମରେ ସେ କାର୍ଯ୍ୟ କରନ୍ତି, ସେଇଟା ହଉଛି ଲାଇଟ୍ ବା ଆଲୋକ, and is at once the macrocosmic self within the sun and the seer in the eye. Macrocosmic ଆମେ ବୁଝିପାରୁଥିବା ଗୋଟେ ହଉଛି ବିରାଟ ବିଶ୍ୱକୁ କୁହାହେଇଛି, ମାଇକ୍ରୋକସ୍ମିକ ହଉଛି ଆମ ଭିତରେ ସେ କେମିତି ପୁରି ପୁରି ସୂକ୍ଷ୍ମ ଆକାରରେ ରହିଛନ୍ତି। ତେଣୁ ସେ କହୁଛନ୍ତି macrocosmic self within the sun and the seer in the eye, ଦକ୍ଷିଣ ଚକ୍ଷୁ ସହିତ ତାକୁ ଆମେ କହିପାରିବା ଯେ ସିଏ ଦକ୍ଷିଣ ଚକ୍ଷୁ ମାଧ୍ୟମରେ ସେଇ ଯୋଉ ବିରାଟ ସୂର୍ଯ୍ୟ ତା ସହିତ ସଂଯୁକ୍ତ ହେଇକରି ଥାଆନ୍ତି। ତାପରେ କହୁଛନ୍ତି ଦ୍ୱିତୀୟରେ, but it will be objected, ଅର୍ଥାତ୍ ଏଇ ଯୋଉ ଥାଆନ୍ତି ତାଙ୍କୁ ଆମେ ବସ୍ତୁ ଆକାରରେ, ବାହ୍ୟ ଆକାରରେ ଅନୁଭବ କରିପାରିବା। ସେ କହୁଛନ୍ତି Hiranyagarbha is one and the cognizer of the material field. The guide and seer in the right eye is quite another, the master of the body. ନାଇଁ, ଏଠି ଟିକେ ଭିନ୍ନ କଥା କୁହାଗଲା। କହୁଛନ୍ତି ସେଇ ଯୋଉ ହିରଣ୍ୟ ଗର୍ଭ ସେ ହଉଛନ୍ତି ଏକ ଏବଂ ସେ ହଉଛନ୍ତି ଏଇ ଯୋଉ ମେଟେରିଆଲ ଫିଲ୍ଡ, ଅର୍ଥାତ୍ ଏଇ ଯୋଉ ବାସ୍ତବ ଜଗତ, ବସ୍ତୁ ଭିତ୍ତିକ ଜଗତ, ତାର ସେ ହଉଛନ୍ତି ଗାଇଡ ଆଣ୍ଡ ଦ୍ରଷ୍ଟା। Seer in the right eye is quite another, ଏବଂ ଦକ୍ଷିଣ ଚକ୍ଷୁରେ ଯିଏ ଅଛନ୍ତି ସେ ହଉଛନ୍ତି ଆଉ ଜଣେ, the master of the body. Not so, for in itself, if we look into the real nature of our perceptions, ଆମେ ଯେମିତି ଦେଖୁ ବାସ୍ତବରେ ସେଇ ପ୍ରକାର ପରସେପସନ ନେଇକି ଯଦି ଆମେ ଦେଖିବା, we do not realize any difference between them. ଆମେ ତା ଭିତରେ ବେଶୀ କିଛି ପାର୍ଥକ୍ୟ ଦେଖିପାରିବା ନାହିଁ। And the scripture says one God hidden in all creatures କୁହାଯାଇଛି। ଏ ଯୋଉ ଏକ, ସେ ସମସ୍ତଙ୍କ ଭିତରେ ଭିନ୍ନ ଭିନ୍ନ ରୂପରେ ସେ କିନ୍ତୁ ଗୋପ୍ୟ ହେଇ ରହିଛନ୍ତି। And the Smriti also, ସ୍ମୃତି ପୁଣି କଣ କହୁଛି? ସ୍ମୃତି କହୁଛି, "Know me, O son of Bharata," ହେ ଭାରତ ପୁତ୍ର, ମତେ ଜାଣ, "for the knower of the body in all bodies." ସେ କହୁଛନ୍ତି ଏଇ ଶରୀର ଭିତରେ ଯିଏ ଅଛନ୍ତି ଜ୍ଞାତା, ସେ ସବୁ ଶରୀର ଭିତରେ ଅଛନ୍ତି। I stand undivided in all creatures and only seem to be divided. ଏ କହୁଛନ୍ତି ମୁଁ ବାସ୍ତବରେ ଯେତେ ଯେତେ ଜୀବ ଅଛନ୍ତି, ଯେତେ ଅସୁମାରୀ ଜୀବ, ସମସ୍ତଙ୍କ ଭିତରେ ମୁଁ ରହିଛି ଏବଂ ମୁଁ ଜଣା ପଡୁଛି ଭିନ୍ନ ଭିନ୍ନ ବୋଲି, କିନ୍ତୁ ମୁଁ ବାସ୍ତବରେ ଏକ। ତାପରେ କହୁଛନ୍ତି, be it noted that though Vishwa works indeed in all the organs of sense without distinction. Be it noted that, ଅର୍ଥାତ୍ ଏ କଥା ଆମେ ମନେ ରଖିବା ଯେ ସେଇ ଯୋଉ ବିଶ୍ୱ ସେ କେମିତି କାମ କରୁଛନ୍ତି ନା in all the organs of sense without distinction, ଅର୍ଥାତ୍ ଆମର ଯେତେ ଇନ୍ଦ୍ରିୟ ଅଛନ୍ତି ତାର ସବୁ ଇନ୍ଦ୍ରିୟରେ ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ yet because the perceptions of the right eye are noticed to be superior in acuteness and clearness, It is for that reason only specifically mentioned as his abiding place. କାମ କରୁଥିଲେ ମଧ୍ୟ ଆମର ଯେତେ ସବୁ ଇନ୍ଦ୍ରିୟ ଅଛନ୍ତି, ଏ ଇନ୍ଦ୍ରିୟ ଗୁଡ଼ିକ ମଧ୍ୟରେ ଯେହେତୁ ଦକ୍ଷିଣ ଚକ୍ଷୁ ଆମର ପରସେପସନ, ଅର୍ଥାତ୍ ଗ୍ରହଣ କରିବା, ଦେଖିପାରିବା, ଏଇସବୁ ତାର ସାମର୍ଥ୍ୟ ଅଧିକ, ସେଇଥିପାଇଁ ତାଙ୍କୁ ଗୁରୁତ୍ୱ ଦିଆ ହେଇକରି କୁହାହେଇଛି be superior in acuteness and clearness, ଅର୍ଥାତ୍ ମାଇନ୍ୟୁଟଲି ଦେଖିପାରିବା, ସ୍ପଷ୍ଟ ଭାବରେ ଦେଖିପାରିବା। ସେଇଥିପାଇଁ ବୋଧେ ଏଠି ଏମିତି କୁହାହେଇଛି। After this, Vishwa then dwelling in the right eye. ତାହେଲେ ବିଶ୍ୱ ଏଇ ଯୋଉ ଦକ୍ଷିଣ ଚକ୍ଷୁରେ ରହିଛନ୍ତି ବୋଲି କୁହାହେଇଛି, has been a shape or appearance. ସେଇଟା କେମିତି ନା ଗୋଟେ ଆକାର ବା ଏକ ଦୃଷ୍ଟି ଭାବରେ ସେ ରହିଛନ୍ତି। If he remembers it when he has closed his eyes, he still sees it within in the mind. ଆରେ ଏଟାକୁ ଆମେ ଅନୁଭବ କରିପାରୁଥିବା। ଆଖି ବନ୍ଦ କଲେ ବି ଆମେ ଦେଖିପାରିବା। କେମିତି? ସେଇ ଯୋଉ ଯାହା ଆମେ ଦେଖିଥିଲେ, ତାହା ସବୁ ଆମର ମନରେ ଛାପ ହେଇକିନି ରହିଯାଇଥାଏ। ତେଣୁ ଆମେ ମନ ମାଧ୍ୟମରେ ଦେଖୁ ସେଇ କଥା। ଆଖି ବନ୍ଦ ଥିଲେ ମଧ୍ୟ ଆମେ ଦେଖିପାରୁ। As if in a dream, ଠିକ ଯେମିତି ଆମେ ସ୍ୱପ୍ନ ଦେଖୁଛୁ, same shape or appearance as manifested in the form of the idea or impression it has left. କହୁଛନ୍ତି ଯୋଉ ଆଗରୁ ଆମେ ଦେଖିଥିଲୁ, ସେ ଯୋଉ ଇମ୍ପ୍ରେସନ, ତାର ଛାପ ରହିଯାଇଥାଏ, ହେଲା, ସେଇଟା ସେତେବେଳେ କାର୍ଯ୍ୟ କରେ। ସେଥିପାଇଁ ମାଇଣ୍ଡସ I ବୋଲି କୁହାଯାଇଛି। And it is just the same in a dream. ଏବଂ ସ୍ୱପ୍ନ ଅବସ୍ଥା ବି ସେଇଆ। ସ୍ୱପ୍ନ ଯେତେବେଳେ ଆମେ ଦେଖୁ, ଆମେ ତ ଆଖି ବନ୍ଦ ଥାଏ, ଶୋଇଥାଉ, କଣ କରୁଥାଉ ନା ଆମେ ପ୍ରକୃତରେ ଯାହା ଦେଖିଥାଉ, ଯାହା ମନ ତାକୁ ଧରି ରଖିଥାଏ, ସେଇ କଥା ହିଁ ଦେଖୁ। ସେଇଥିପାଇଁ କୁହାହଉଛି, the impression or idea preserved by memory, ଯାହା ଆମର ସ୍ମୃତି ଆମକୁ ଧରି ରଖିଥାଏ, ସେଇଟା ରିପ୍ରଡ୍ୟୁସେସ୍ ଇନ୍ ସ୍ଲିପ୍, ସେଇଟା ଆମର ଶୋଇଥିବା ଅବସ୍ଥାରେ ସେ ସାମ୍ନାକୁ ଆସିଯାଏ, the same shape or appearance that was seen in waking. ଯାହା ଆମେ ୱେକିଂ, ଜାଗ୍ରତ ଅବସ୍ଥାରେ ଦେଖିଥିଲୁ, ସେଇଟା ଆମେ ଶୋଇଥିଲା ବେଳେ ବି ସାମ୍ନାକୁ ଆସିଯାଏ। ତାହେଲେ ଏଇଠି କଣ ବୁଝା ପଡିଲା ନା it follows that this Taijas who is within in the mind, ସେ ତୈଜସ ଯିଏକି ଆମ ମନରେ ରହିଥାନ୍ତି, is no other than Vishwa himself. ତା ମାନେ ସିଏ ବିଶ୍ୱ ଠାରୁ, ବାହାର ପରସେପସନ ଠାରୁ ସେ ଅଲଗା ନୁହନ୍ତି, ସେ ମଧ୍ୟ ସେଇ ଏକ। ତାପର ଇଏରେ କହୁଛନ୍ତି, ଚତୁର୍ଥ ପଏଣ୍ଟ କରିକିରି କରିଛନ୍ତି, ସାତୋଟି ପଏଣ୍ଟ କରିଛନ୍ତି। ତାପରେ କହୁଛନ୍ତି, then by cessation the process called memory, ଏସବୁ ଯେତେବେଳେ ବନ୍ଦ ହେଇଯାଏ, ମେମୋରି ବି ବନ୍ଦ ହେଇଯାଏ, ସେତେବେଳେ Pragya in the ether or heart becomes unified. ସେତେବେଳେ ଏ ଯୋଉ ପ୍ରାଜ୍ଞ, ସିଏ ଥାଆନ୍ତି କୋଉଠି ନା ସେ ହୃତ୍କନ୍ଦରରେ ଥାଆନ୍ତି, ଇଥରରେ ଥାଆନ୍ତି। ସିଏ ସେତେବେଳେ ୟୁନିଫାଏଡ ହେଇଯାଆନ୍ତି, or as it is said, densified consciousness drawn into itself. ସିଏ ସେଠି ସଘନ ହେଇକରି ବା ପ୍ରଜ୍ଞାନ ଘନ ଚେତନ ଯୋଉ କୁହାଯାଉଛି, ସେମିତି ହେଇକରି ସେ ଭିତରେ ଥାଆନ୍ତି। And this happens because the processes of the mind are absent. ସେଟା କେତେବେଳେ ହୁଏ ନା ମନ ଯେତେବେଳେ ସେଠି କାର୍ଯ୍ୟ କରିପାରେ ନାହିଁ, ମନର ଅଗୋଚର, ସେଇଭଳି ଏକ ଅବସ୍ଥାରେ ଏ ପ୍ରଜ୍ଞାନ ଘନ କାର୍ଯ୍ୟ କରନ୍ତି। For sight and memory are vibrations of the mind. ଦେଖିବା ଏବଂ ମନେ ରଖିବା ବା ସ୍ମୃତିରୁ ଯୋଉଟା କୁହାଗଲା ଦ୍ୱିତୀୟ ଅବସ୍ଥା, ସେଇଟା କାହାର କାର୍ଯ୍ୟ ନା ସେଇଟା ମନର। କିନ୍ତୁ ମନ ଯୋଉଠିକି ପଶିପାରେ ନାହିଁ, ଅର୍ଥାତ୍ ମନର ଆହୁରି ଉର୍ଦ୍ଧ୍ୱତମ ଅବସ୍ଥା, ଯାହାକୁ ସେ କହିଲେ ପ୍ରଜ୍ଞାନ ଘନ ଅବସ୍ଥା। And in their absence, ସେଇଟା ହଉଛି ଏଇ ପ୍ରଜ୍ଞାନ ଘନ ଅବସ୍ଥା। And in their absence, self in the form of prana takes its abode.
ସେଲ୍ଫ ଏସ୍ କ୍ୟାପିଟାଲ କରିଛନ୍ତି ଆମର ଚୈତନ୍ୟ, ସେତେବେଳେ କଣ କରନ୍ତି ନା form of prana takes its abode in the ether or heart. ସେତେବେଳେ ସେ କୁଆଡେ ଯାଆନ୍ତି ନା ସେତେବେଳେ ସେ ହୃତ୍କନ୍ଦରରେ ଆସୀନ ରୁହନ୍ତି, ସେଇଠି ସ୍ଥାନିତ ହୁଅନ୍ତି, without possibility of separation or distinction. ତେଣୁ ଏ ଅବସ୍ଥାରେ ଆଉ କୌଣସି ଅଲଗା ବା କୌଣସି ପାର୍ଥକ୍ୟ ରହେ ନାହିଁ। ସେଇଥିପାଇଁ ଏ ତିନୋଟି ଅବସ୍ଥା କଥା କହିଲେ, ଏଠି ତାକୁ ଖଣ୍ଡିତ କରି କହୁଛନ୍ତି ସିଏ କୁଆଡେ ଯାଆନ୍ତିନି, ସେଇଠି ରହନ୍ତି। For the scripture said, it is prana that swalloweth up all these into itself. ଏବଂ ପ୍ରାଣ କଣ କରେ? ଏ ସବୁକୁ ଯେମିତି ଗିଳି ପକେଇଥାଏ। Taijasa is the same as Hiranyagarbha. ଏଠି ସେ କହୁଛନ୍ତି ତାଙ୍କର ଇଏରେ ଯେ ଯାହାକୁ ତୈଜସ କୁହାହଉଛି ସେ ହଉଛି ପ୍ରକୃତରେ ହିରଣ୍ୟଗର୍ଭ। କାରଣ because it has its abode in the mind. ତାର ଆସ୍ଥାନ ହଉଛି ମନ। And the mind is the subtle part of the body. ଆମେ ଏକଥା ଜାଣିଛୁ ଯେ ମନ ହଉଛି ଆମ ଶରୀରର ଏକ ସୂକ୍ଷ୍ମ ଅବସ୍ଥା। And ଏଇ ଯୋଉ ମନ୍ତ୍ର କୁହାଗଲା, and it is clear from the verse, କଣ ନା this Purusha is all mind. ସେଠୁ ମନକୁ ସେଠି ସେ କହୁଛନ୍ତି ସେ ପୁରୁଷ। And from other like sayings of scriptures, ଅନ୍ୟ ଜାଗାରେ ମଧ୍ୟ ଏଇ ସ୍କ୍ରିପଚରରେ ଏଇ ବିଷୟରେ ଉଲ୍ଲେଖ ଅଛି। ଫିଫ୍ଥ ପଏଣ୍ଟରେ କହୁଛନ୍ତି, it may be objected that, ହଁ, ଏ କଥା ବି ଅସ୍ୱୀକାର କରାଯାଇପାରେ ଯେ prana in the state of sleep is really differenced and manifest, and the senses become one with prana. ହଁ, ଏଇଠି ସେ ଯୁକ୍ତି କରି ଏ କଥାକୁ ଅସ୍ୱୀକାର କରୁଛନ୍ତି ଯେ ଏଇ ଯୋଉ ସୁଷୁପ୍ତି ଅବସ୍ଥା, that sleep is really differenced and manifest, the senses ଯେତେବେଳେ ସେ ପ୍ରକାଶିତ ହଉଛନ୍ତି, become one with prana, ସେ ଯେ ପ୍ରାଣ ସହିତ ଯେ ମିଶି ଯାଉଛନ୍ତି ସେ କଥା କହିହେବ ନାହିଁ। So how do you predicate of it absence of manifestation and differentiation by saying it becomes one? ତେଣୁ ଯେତେବେଳେ ୱାନ୍ ବୋଲି, ଏକ ବୋଲି କୁହାଯାଉଛି, ସେତେବେଳେ କେମିତି ତମେ ଅଲଗା କରିବ? But there is no real fault in the reasoning. କିନ୍ତୁ ଯେତେବେଳେ ଯୁକ୍ତି କରି କୁହାଯାଉଛି, ସେଇଠି ଆଉ ଏହି ଦୋଷ ନାହିଁ। Since in the undifferenced and particularizing conditions of space and time are absent, and the same is the case with prana in the state of sleep. ସେ କହୁଛନ୍ତି ବାସ୍ତବରେ ଅସୁବିଧା କଣ, ରିଏଲ ଫଲ୍ଟ କଣ ନା ସେ ହଉଛି ଆମର ଏଇ ଯୋଉ ବୁଝିବା, ଆମର ଯୁକ୍ତି କରିବା, ଯୁକ୍ତି ବୁଦ୍ଧି ଦେଇକିରି ଆମେ ଯୋଉ ବୁଝୁଥାଇ। କାହିଁକି ନା ଯେତେବେଳେ ସେ undifferenced the particularizing conditions of space, ଯେତେବେଳେ ସେ ରହୁଛନ୍ତି, space and time are absent, and the same is the case with prana in the state of sleep. ସେ ବି ସେଇ ଏକ ଅବସ୍ଥାରେ ସେଠି ରହୁଛନ୍ତି। Although indeed the prana is in a sense different, because the idea of separate existence as prana remains. କହୁଛନ୍ତି ପ୍ରାଣର ଯେ ଗୋଟେ ସ୍ୱତନ୍ତ୍ର ଆଇଡିଆ ରହିଛି, ହେଲା, ସେ ସେମିତି ରହିଥାଏ। Yet the more special sense of separate existence as circumscribed by the body is brought to a stop in prana, and prana is therefore undifferenced and unmanifest in the sleep. ତେଣୁ ସେ କହୁଛନ୍ତି ପ୍ରାଣ ସେଇଠି ରହିଛି। କୋଉ ଅବସ୍ଥାରେ ରହିଛି ନା ଅନମ୍ୟାନିଫେଷ୍ଟ ଇନ୍ the slip, ସେ ସୁପ୍ତି ଅବସ୍ଥାରେ ସେମିତି ଥାନ୍ତି, in relation at least to the possessors of this circumscribed egoism. ଏ ବି ଗୋଟେ ପ୍ରକାର ଇଗୋଇଜିମ ବୋଲି କହୁଛନ୍ତି। And just as the prana of those who have the circumscribed bodily egoism becomes undifferenced when it is absorbed at the end of the world.
ଏଇଟା କଣ କହୁଛନ୍ତି ନା ଯେମିତି just as prana of those, ଏଇ ଯୋଉ ପ୍ରାଣ କ୍ୟାପିଟାଲ ପ୍ରାଣ ପୁରୁଷ କଥା କୁହାହେଇଛି, who have the circumscribed bodily egoism, ତାର ଗୋଟେ ଆତ୍ମଭରିତା ବା ଅହଙ୍କାରିତା ରହିଛି, ଅହଙ୍କାର ରହିଛି, ସିଏ କଣ କରନ୍ତି ନା ବିକମ୍ସ ଅନଡିଫରେନ୍ସ, ସିଏ ପୃଥକ ହୁଅନ୍ତି ନାହିଁ, when it is absorbed at the end of the world। ଯେତେବେଳେ ଏ ଆତ୍ମା ଚାଲିଯାଆନ୍ତି, ଆମେ ମିଶି ଯାଉ, ଏଣ୍ଡ ଅଫ the world କଥା କହୁଛନ୍ତି। So it is with him who has the sense of existence as prana। କିନ୍ତୁ ତେଣୁ ଅଲଗା ହୁଅନ୍ତି ନାହିଁ, ସେଠି ରହିଥାନ୍ତି, only in the condition of sleep, which is in reality precisely the same as that of the temporary disappearance of phenomena at the end of the world. ଏଠି ସେ କହୁଛନ୍ତି ଯେ ସେଇ ପ୍ରାଣ ତାଙ୍କର ଏଇ ସୁପ୍ତି ଅବସ୍ଥାରେ ସେ ହଉଛି ସେ ସେଇଠି ସେମିତି ରହିଥାନ୍ତି, ରିଏଲିଟି ପ୍ରିସାଇଜଲି ଦି ସେମ୍, ସମାନ ଅବସ୍ଥାରେ ରହିଥାନ୍ତି। Both states alike are void of differentia। ଏ ଉଭୟ ଅବସ୍ଥା ଏ ସମାନ ଅବସ୍ଥା, are void of, ଏହାକୁ ପାର୍ଥକ୍ୟ କରିହବ ନାହିଁ, and differentia and manifestation, and both alike are pregnant with the seeds of future birth। ଏବଂ ଏ ଉଭୟ ଭିତରେ ଭବିଷ୍ୟତର ଜନ୍ମ ପାଇଁ ଯେମିତି ସବୁ ଗୁମ୍ଫିତ ହେଇକରି ଥାଏ, ପରିପୂର୍ଣ୍ଣ ହେଇକରି ଥାଏ। The self governing either state is one and the same। ଏଇ ଯୋଉ ସେଲ୍ଫ ଆମର ଆତ୍ମା ପୁରୁଷ, ସେ ସେତେବେଳେ କହୁଛନ୍ତି ଅନଡିଫରେନ୍ସିଏଟ ଆଣ୍ଡ ଅନମ୍ୟାନିଫେଷ୍ଟ କଣ୍ଡିସନରେ ଥାଆନ୍ତି, ତାଙ୍କୁ ପାର୍ଥକ୍ୟ କରିହବ ନାହିଁ ଏବଂ ସେ ଅପ୍ରକାଶିତ ହେଇକରି ଥାଆନ୍ତି। It follows that the governing self in each case, କହୁଛନ୍ତି ଆମ ଭିତରେ ଯେ ମୁଖ୍ୟ ଯେ ସେଲ୍ଫ, ସେ ଉଭୟ ଅବସ୍ଥାରେ experiences of the circumscribed bodily egoism are one and the same। ଶରୀର ଭିତରେ ଥିଲେ ବା ବାହାରେ ଥିଲେ, ଯେକୌଣସି ଇଏରେ ଥିଲେ ବି ସେ ହଉଛନ୍ତି ସେଇ ଏକ। Therefore, the descriptions precisely given of prajna becomes one or become densified and self-concentrated consciousness etc. are quite applicable. ସେଇଥିପାଇଁ ଯେତେବେଳେ ଏଠି କୁହାଯାଇଛି ଯେ କଣ, ପ୍ରିଭିୟସଲି କୁହାଯାଇଥିଲା କଣ ନା ପ୍ରାଜ୍ଞ becomes one, ସେ ଏକ, or become densified ବୋଲି ସେଠି କୁହାଯାଇଥିଲା, ଘନ ହେଇକିନି ରହିଥାନ୍ତି ବା ସେଲ୍ଫ କନସେନ୍ଟ୍ରେଟେଡ କନସିୟସନେସ୍, ଚେତନା ସ୍ତରରେ ସେ ଆତ୍ମଲୀନ ହେଇକରି ଥାନ୍ତି, ସେଇ କଥା କୁହାହଉଛି। ଆର୍ କ୍ୱାଇଟ୍ ଆପ୍ଲିକେବଲ, ଏଇଟା ସୁନ୍ଦର କଥା, ଠିକ କଥା କୁହାଯାଉଛି। And the arguments already advanced support the same conclusion। ଯାବତୀୟ ଏଇ ଯୋଉ ଆଲୋଚନା ହେଇଛି, ଆର୍ଗୁମେଣ୍ଟ, ଯୁକ୍ତି, ସେଇ ସମାନ ଅବସ୍ଥାରେ ଆମେ ପହଞ୍ଚି ପାରିବା। But you will say, କିନ୍ତୁ ତମେ କହିପାରିବ, why is the name Pragya given to the undifferentiated? ଯିଏ ଭିନ୍ନ ନୁହନ୍ତି ହେଲା, ତାଙ୍କୁ କାହିଁ ପ୍ରାଜ୍ଞ ଏମିତି କାହିଁ ବିଭାଗ କରାଯାଇଛି, ଭାଗ ଭାଗ କରାଯାଇଛି? ସେ କହୁଛନ୍ତି on the ground of the scripture, ମାନେ ଏଇ ଆମର ମାଣ୍ଡୁକ୍ୟ ଉପନିଷଦରେ କରାଯାଇଛି। ସେ କହୁଛନ୍ତି on the ground of the scripture, ଅର୍ଥାତ୍ ଉପନିଷଦର ଯୋଉ ଭୂମିରୁ ସେ ଆଲୋଚନା କରାଯାଇଛି, for a fair son the cord and fastening of the mind is prana। ସେ କହୁଛନ୍ତି କର୍ଡ ଅଫ ଫେସନିଂ କିଏ ଆମ ଭିତରେ ଆମକୁ ଛନ୍ଦାୟିତ କରି ରଖିଛି ନା ସେ ହଉଛି ପ୍ରାଣ। Oh, but you answer, there the words, "O fair son, existence", fair son ସମ୍ବୋଧନ କରାଯାଇଛି, existence itself is prana, so that it is Brahman existent। ତେଣୁ ସେ ଯିଏ ଅଛନ୍ତି ଆମ ଭିତରେ ଏକ୍ଜିଷ୍ଟେଣ୍ଟ ଭାବରେ, ସେ କିଏ ନା ସେ ହଉଛନ୍ତି ପ୍ରାଣ, Brahman existent, which being the subject of the verses must be intended by the word prana। ଏଠି ପ୍ରାଣ ଅର୍ଥ ସେ କହୁଛନ୍ତି ସେ ହଉଛି ସେ ଯୋଉ ବ୍ରାହ୍ମଣ ଏକ୍ଜିଷ୍ଟେଣ୍ଟ, ତାଙ୍କର ଏକ ସତ୍ତା, ତାଙ୍କର ସତ୍ତା ଭାବରେ ସେ ଆମ ଭିତରେ ରହିଛନ୍ତି। However, my reasoning is not therefore vitiated।
Because we all understand the existent to be pregnant with the seed of future birth. ସେଇ କଥା ସେ ପୁଣି କହିଲେ ଯେ ମୁଁ ଏ କଥାରୁ ଭିନ୍ନ କଥା କହୁନାହିଁ, କାରଣ ସେଇ ଏକା କଥା ଯେ ସେଇ ଏକ୍ଜିଷ୍ଟେଣ୍ଟ ଯିଏ ଆମ ଭିତରେ ଅଛନ୍ତି, ସିଏ ଯେମିତି ଫ୍ୟୁଚର ବାର୍ଥ ପାଇଁ, ପୁନର୍ଜନ୍ମ ପାଇଁ ସେ ଯେମିତି ତା ଭିତରେ ସମସ୍ତ ସମ୍ଭାବନା ଗୁମ୍ଫିତ ଭର୍ତ୍ତି ହେଇକିନି ରହିଛି। Although then it is in Brahman existent which is meant by prana. ଯଦିଓ ବା ଆମେ କହିବା ଯେ ଏଇ ଯୋଉ ବ୍ରହ୍ମନ ଏକ୍ଜିଷ୍ଟେଣ୍ଟ ସିଏ ପ୍ରାଣ କି, all the same the name prana is given to the existent. ସେ ଏକ୍ଜିଷ୍ଟେଣ୍ଟକୁ ପ୍ରାଣ ଭାବରେ ବି ଆମେ କହିବା। କାହିଁକି ତାଙ୍କୁ ନାଁ ଦିଆଯାଇଛି ଏମିତି ନା, because the idea of pregnancy with the seed from which the jiva or life conditioned human spirit is to be born. ସେ କହୁଛନ୍ତି ୟା ଭିତରେ ରହିକିରି ସେ ଏ ଯୋଉ ପ୍ରାଣ ପୁରୁଷ, ସେ ଏକ୍ଜିଷ୍ଟେଣ୍ଟ ଭାବରେ ରହିକିରି ଆମକୁ ପୁରା କଣ କହୁଛନ୍ତି ନା, pregnancy with the seed from which the jiva, ଅର୍ଥାତ୍ ସିଏ ଏଇହାକୁ ହିତ କରି ବା ମୂଳ କରି life condition human spirit is to be born, ତାକୁ ପୁନର୍ଜନ୍ମ ଦେଇପାରନ୍ତି, has not been eliminated from it, and indeed it is only when this idea is not eliminated from idea of a Brahman that he can be called Brahman existent. ଏଠି ଗୋଟେ ଯୁକ୍ତି ମାଧ୍ୟମରେ ସେ କଥା କହୁଛନ୍ତି ଯେ ଯେହେତୁ ସେ ସେଇଠୁ ସମ୍ଭୂତ ବା ପୁନଃ ସମ୍ଭାବନା ଥାଏ, ତାଙ୍କ ଭିତରେ ପରିପୂରି ରହିଥାଏ ପୁନର୍ଜନ୍ମ ପାଇଁ, ସେଇଥିପାଇଁ ବ୍ରାହ୍ମଣ ଏକ୍ଜିଷ୍ଟେନ୍ସ ପାଇଁ ସେଇଥିପାଇଁ ତାଙ୍କୁ କୁହାଯାଇଛି। For if it were the absolute seedless Brahman, ଯଦି ସେଇ ମୂଳ ହେଲା ଯିଏକି ସିଡଲେସ୍ ଅର୍ଥ ହଉଛି ଯେ ଯାହା ଭିତରେ ଯେ ପୁନଃ ସମ୍ଭାବନା ଯାହାଙ୍କର ନାହିଁ, ସେଇ ଯଦି ହେଇଥାନ୍ତେ, of which the scripture had meant to speak, ଯୋଉ କଥା ସେଠି କୁହାଯାଇଛି, it would have used such expressions as, ତାହେଲେ ସେ କେମିତି କହିଥାନ୍ତେ ନା, he is not this, not that, nor anything which we can call him. ହୁଏତ ଏମିତି କୁହାଯାଇ ପାରିଥାନ୍ତା ଯେ ସେ ଏହା ନୁହେଁ, ତାହା ନୁହେଁ, not anything which we can call him, ବା ଏସବୁକୁ ତାଙ୍କୁ ଆମେ କୌଣସି ନାଁ ଦେଇପାରିବା ନାହିଁ, ଏମିତି ହୁଏତ କହିଥାନ୍ତେ। From whom words written baffled, ଯାହାଙ୍କୁ ଶବ୍ଦ କେବେ ବି ପ୍ରକାଶ କରିପାରିବ ନାହିଁ, ଏମିତି କୁହାଯାଇଥାଏ। Is other than the known and different from the unknown. ସେ ଆମେ ଯାହା ସବୁ ଜ୍ଞାତ ବାହାର ଇଏରେ ଆମେ ଜାଣିପାରୁଛୁ, ତାଠାରୁ ସେ ଭିନ୍ନ ଏବଂ ଡିଫରେଣ୍ଟ ଫ୍ରମ୍ the unknown, ଯୋଉ ଅଜ୍ଞାତ ହେଇକିନି ରହିଛନ୍ତି, ତାଠାରୁ ମଧ୍ୟ ସେ ଅଲଗା। The Smriti also says, ସ୍ମୃତି ପୁଣି କଣ କହୁଛି ନା, ହି ମାନେ the absolute is called neither existent nor existent. ସେ କହୁଛନ୍ତି ସେ neither existent nor non existent, ସେ ଏକ୍ଜିଷ୍ଟେଣ୍ଟ ନୁହନ୍ତି କି ନନ୍ ଏକ୍ଜିଷ୍ଟେଣ୍ଟ ନୁହନ୍ତି। ଅର୍ଥାତ୍ ଯାହା ପ୍ରକାଶିତ ହେଇଛି ସେ ସେତିକି ନୁହନ୍ତି ବା ଯାହା ହେଇନାହିଁ ସେ ସେତିକି ବି ନୁହନ୍ତି। Besides, if the existent be seedless, ଏସବୁ ବାଦ ଯଦି ଏକ୍ଜିଷ୍ଟେନ୍ସ ବି ସିଡଲେସ୍, ଏବଂ ସେ କହୁଛନ୍ତି ଯିଏ ରହିଛନ୍ତି ସିଏ ତାଙ୍କର ଆଉ ପୁନଃ ସମ୍ଭାବନା ନାହିଁ, ସିଡଲେସ୍। ସେ କହୁଛନ୍ତି, then there would be no ground for supposing that those who have coalesced with and become absorbed into the existent in the state of sleep or the destruction of the world can again wake out of either of these conditions. ସେ କହୁଛନ୍ତି ଆହୁରି ଏକଥା କହିହବ ଯେ ଏକ୍ଜିଷ୍ଟେଣ୍ଟ ବି ସିଡଲେସ୍, ଯଦି ସେ ତାଙ୍କ ଭିତରେ ପୁନଃ ସମ୍ଭାବନାର ସେଠି କଣ ସେଠି କୌଣସି ମଞ୍ଜି ବା ବୀଜ ନାହିଁ, ତାହା ହେଲେ ସେ କହୁଛନ୍ତି ସେ ପୁଣି କେମିତି ଆସିଯିବେ ଏ ଅବସ୍ଥାକୁ, existent in the state sleep or destruction of the world Can again wake out of either of these conditions, or if they can, then we should immediately have the contingency of liberated souls again coming into phenomenal existence. ତାହେଲେ ଆମେ ଆହୁରି କହିପାରିବା ଯେ we should immediately have the contingency of liberated souls, ମୁକ୍ତ ଆତ୍ମା କଥା କୁହାହେଇଛି, again ପୁଣି ସେମାନେ ତ ପୁଣି ଆସି ଯାଉଛନ୍ତି। For on this hypothesis, the condition of souls liberated into the absolute, ଯିଏ ଯାଇକିରି ମୁକ୍ତ ହେଇକିନି ସେ absolute ସହିତ ମିଶି ଯାଉଛନ୍ତି, and those absorbed into the existent would be alike. ତାହେଲେ ଆମେ କହିପାରିବା ଏ ଦିଟା ଯାକ ଏକା, ଦି ଜଣ, neither having seed or cause of future phenomenal existence. ତାହେଲେ ତାଙ୍କୁ ଆମେ କହିପାରିବାନି ଯେ ଯେତିକି ସେ ବୀଜ ନୁହନ୍ତି ବା ଆଉ ଫେନୋମେନାଲ ଏକ୍ଜିଷ୍ଟେନ୍ସର ସେ କାରଣ ନୁହନ୍ତି। If to remove this objection you say that it is the seed of ignorance, ହଁ, ଯଦି ତୁମେ ଏକଥା କହିବ ଯେ ସେ ବୀଜଟି ହଉଛି ଅଜ୍ଞାନର ବୀଜ ବା ଅଜ୍ଞତାର ବୀଜ, ତାହେଲେ which has to be burnt away in the fire of knowledge. ତାହେଲେ ସେ ଅଜ୍ଞାନକୁ ପୋଡି ଜାଳିକିରି କାହା ଦ୍ଵାରା ନା ଜ୍ଞାନ ଦ୍ଵାରା ତାଙ୍କୁ ନଷ୍ଟ କରିବାକୁ ହବ। Has to be ସେଇଥିପାଇଁ କହିଛନ୍ତି। That is absent in the case of liberated souls and some other seeds of things in the other case. You are in danger of proving that, ତମେ ଭାରି ଅସୁବିଧାରେ ସେ ବିଷୟରେ ପ୍ରମାଣ କରିବାକୁ ଚେଷ୍ଟା କରୁଛ। କଣ ନା ନଲେଜ, ମାନେ ସେଇ ଯୋଉ eternal knowledge without use or unnecessary as means of salvation. ତେଣୁ ସେଇ ଯୋଉ ପ୍ରକୃତରେ ଇଟର୍ନାଲ ନଲେଜ ବା ସେଇ ଯୋଉ କଣ ଜ୍ଞାନ, ତାହା ତାକୁ ୱିଦାଉଟ୍ ୟୁଜ ବା ତାର ବେଶୀ କିଛି ଆବଶ୍ୟକତା ନାହିଁ ବା ମୁକ୍ତି ପାଇଁ ତାର କିଛି ଆବଶ୍ୟକତା ନାହିଁ ବୋଲି ଏଇ ପ୍ରକାର ଏକ ଯୁକ୍ତି କରୁଛ, ସେଇଟାକୁ ସେ ସମ୍ମତ ହଉନାହାନ୍ତି। ଆଉ ଶେଷଟା ଅଳ୍ପ ଟିକେ ଅଛି। ସେଇ ସପ୍ତମ ଇଏରେ କହୁଛନ୍ତି, it is clear then that, ତାହେଲେ ଏଥିରୁ ସ୍ପଷ୍ଟ ହେଲା, ସ୍ପଷ୍ଟ ହଉଛି ଯେ it is on the understanding that the existent is pregnant with the seed of phenomenal life. ସିଏ ଯିଏ ଅଛନ୍ତି ତାଙ୍କ ଭିତରେ ଏଇ ଯୋଉ ଆମେ ଜଗତ ଦେଖୁଛେ, ପ୍ରତିଭାସିକ ଜଗତ ବା ପ୍ରକାଶିତ ଜଗତ, ତା ଭିତରେ ସେ ଗୁମ୍ଫିତ ହେଇକିନି ରହିଛନ୍ତି, ତାଙ୍କରି ଭିତରେ ସବୁ ରହିଛନ୍ତି। That in all the scripture it is represented as a ପ୍ରାଣ। ସମସ୍ତ ଯେତେ ସବୁ ଧର୍ମଶାସ୍ତ୍ର ଆମର ବେଦ ଉପନିଷଦ, ସେଇଥିରେ ତାଙ୍କୁ ପ୍ରାଣ ଭାବରେ କୁହାଯାଇଛି, and the cause of things, ଏବଂ ସେ ହଉଛନ୍ତି, ସେ ଅଛନ୍ତି ବୋଲି ସମସ୍ତେ ଅଛନ୍ତି। Consequently, it is by elimination of this idea of the seed that it is designated by such phrases. ସେ କହୁଛନ୍ତି ଏଇ ଯୋଉ କଣ ସେଟା ନା, he is the unborn in whom the objective and subjective are one. ସେ ହଉଛନ୍ତି ଅଜନ୍ମା, ତା ଭିତରେ ଯାବତୀୟ ବସ୍ତୁ ଏବଂ ଯାବତୀୟ କଣ କହିବା ସତ୍ତା ଆକାରରେ, ସୂକ୍ଷ୍ମ ଆକାରରେ ସେ ସେଇଠି ଏକ ହେଇକିନି ଅଛନ୍ତି। From whom words written baffle, ଶବ୍ଦ ତାକୁ ପ୍ରକାଶ କରିପାରିବ ନାହିଁ। ଏବଂ କହୁଛନ୍ତି, he is not this nor that nor anything we can call him. ତାଙ୍କୁ ଏଇଟା ବି କହିପାରିବାନି, ତାକୁ କହିପାରିବନି ସିଏ ଏଇଆ ବା ସେଇଆ ବା anything we can call him, କୌଣସି ମତେ ସେମିତି ତାଙ୍କୁ ନାଁ ଦେଇ କହିହବନି। And the rest. Our author will speak separately of the seedless condition. ତାଙ୍କର ଏଇ ଯୋଉ ବୀଜହୀନ ଅବସ୍ଥା, seedless condition, ଅର୍ଥାତ୍ ସେ ଅଜନ୍ମା, ସେ କଥା କହୁଛନ୍ତି, of the same self which has been designated by the term ପ୍ରାଜ୍ଞ। ସେଇଥିପାଇଁ ତାଙ୍କୁ ପ୍ରାଜ୍ଞ ବୋଲି କୁହାଯାଇଅଛି। This condition, by its being the fourth or absolute, ଏଇ ଯୋଉ ଅବସ୍ଥା, ଏହାକୁ ସେ କହୁଛନ୍ତି ଚତୁର୍ଥ ଅବସ୍ଥା, absolute ପରମ ଅବସ୍ଥା, is devoid of all relations such as body, ପ୍ରାଣ। ସେ ତା ସହିତ ଏଇ ପ୍ରାଣର ବିଶେଷ ସମ୍ପର୍କ ନାହିଁ। And is alone finally and transcendentally true. ସେ ହିଁ ଅଛନ୍ତି, ସେ ହିଁ ବାସ୍ତବ। Now the condition of undifferentiated seedfulness also is like the two others experienced in this body in the form of the idea of the awakened man, which tells him, "For so long I felt and knew nothing." ମୁଁ ଯେତେ ପର୍ଯ୍ୟନ୍ତ ଅନୁଭବ କଲି, କିଛି ବି ଜାଣିପାରିଲିନି। Thus then the self is said to have a threefold station in the body. ତେଣୁ ସେ କହୁଛନ୍ତି, ଏଇଭଳି ଭାବରେ କୁହାଯାଇଛି ଯେ ଆମ ଶରୀରରେ ସେ ସେଲ୍ଫ, ସେ ପରମଙ୍କର ସତ୍ତା, ସେ ଥ୍ରୀ ଫୋଲ୍ଡ ଷ୍ଟେସନ ହେଇକିନି ଅଛନ୍ତି। ଥ୍ରୀ ଫୋଲ୍ଡ ଷ୍ଟେସନ ଆମେ ଆଲୋଚନା କଲେ। ସେ ଥ୍ରୀ ଫୋଲ୍ଡ ଷ୍ଟେସନ ହେଲା ଗୋଟେ କହିଲେ ବିଶ୍ୱ, ତାପରେ ତୈଜସ, ତାପରେ ପ୍ରାଜ୍ଞ। ତେଣୁ ଏଇ ଏତିକିରେ ସାରିଲେ ଆହୁରି ତ କେତେ କଥା, ତାକୁ ଆହୁରି ଭଲ କରି ମନନ କରି ବୁଝିବା କଥା। ଆଉ ଖାଇ ବହୁତ ସମୟ ହେଇଯାଉଛି, ତେଣୁ ତରତରରେ ଏଇଠି ସାରିଦେଲି। ରଖୁଛି କଳ୍ପତରୁ ଭାଇ, ଆଲୋଚନାକୁ ଆଗକୁ।
ଧନ୍ୟବାଦ ଭାଇ। ଶ୍ରୀ ଅରବିନ୍ଦ କେତେ କଥା ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର କଥାଟାକୁ ଆଲୋଚନା କରିଛନ୍ତି ଯେ ତିନିଟା ଷ୍ଟେସନ, ଯେଉଁ ପ୍ରାଜ୍ଞ, ଯେଉଁ ବିଶ୍ୱ, ସେ ଦକ୍ଷିଣ ଚକ୍ଷୁରେ ରହିଛନ୍ତି ଏବଂ ତୈଜସ ସେ ରହିଛନ୍ତି ମନରେ ଏବଂ ପ୍ରାଜ୍ଞ ସେ ରହିଛନ୍ତି ଆମ ହୃଦକେନ୍ଦ୍ରରେ ଏବଂ ଏଇ ଗୋଟିଏ ଶରୀର ଭିତରେ ସେ ରହିଛନ୍ତି। ଏବଂ ଚମତ୍କାର ଭାବରେ ସେ କହୁଛନ୍ତି ଯେ ଯେତେବେଳେ ପ୍ରାଜ୍ଞ ରୂପରେ ରହୁଛନ୍ତି, କେମିତି ସେ ବିଶ୍ୱପ୍ରାଣ ରୂପରେ ରହୁଛନ୍ତି ଏବଂ ସେ ବିଶ୍ୱପ୍ରାଣ ରୂପରେ ରହି ଗୋଟିଏ ଜନ୍ମରୁ ଅନ୍ୟ ଜନ୍ମକୁ ଅତିକ୍ରମ କରି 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 ଚାଲିଛନ୍ତି। ପ୍ରଜାପତି ଚରତୁ ଗର୍ଭେ ଇଏ ତ ପ୍ରାଣ ପ୍ରତିଷ୍ଠିତା। ସୁନ୍ଦର ଭାବରେ ଉପନିଷଦ ତାକୁ ବର୍ଣ୍ଣନା କରିଛନ୍ତି। ସେ ପ୍ରଜାପତି ଗୋଟିଏ ଗର୍ଭରୁ ଅନ୍ୟ ଗର୍ଭକୁ ଯାତ୍ରା କରିକି ପ୍ରାଣକୁ ପ୍ରତିଷ୍ଠା କରନ୍ତି। ସୁନ୍ଦର ଏ ଶ୍ଳୋକ ସହିତ ଏ ଆଲୋଚନା ଅତି ଚମତ୍କାର କଥାକୁ ଆମକୁ ସୂଚନା ଦେଉଛି ଯେ ପ୍ରକୃତରେ କେମିତି ଗୋଟିଏ ଶରୀର ଭିତରେ ସେ ଭିନ୍ନ ଭିନ୍ନ ସ୍ଥିତିରେ ରହିକିରି, ଏକ ହୋଇକିରି ଭିନ୍ନ ଭିନ୍ନ ସ୍ଥିତିରେ ରହିକି ସଦାସର୍ବଦା ସେ କାର୍ଯ୍ୟ କରନ୍ତି ମୁକ୍ତ ଭାବରେ, ତା ସମ୍ପର୍କରେ ଯେଉଁ ବର୍ଣ୍ଣନା କଲେ। ବିନୋଦ ଭାଇ, ଏଇ କଥାକୁ ନେଇକରି କିଛି କଥା ଆଲୋଚନା କରନ୍ତୁ ବିନୋଦ ଭାଇ।
ଭାଇ, ମୁଁ ଆଜି ପ୍ରସ୍ତୁତ ନାହିଁ, କିଛି ପରେ କହିବି।
ଠିକ୍ ଅଛି। ଆମେ ପ୍ରକୃତରେ ଆଜି ଯାହା ଆମେ ପଢ଼ିଲେ, ଆଲୋଚନା କଲେ, ସେଟାକୁ ଟିକେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ଆମକୁ। ଆଉ ତେଣୁ ଆମେ ଏଇ କଥାକୁ ବର୍ତ୍ତମାନ ଆମେ ଟିକେ ମନନ କରିବା ଯେ କେମିତି ତିନୋଟି ଷ୍ଟେସନ ଆମର ଯେଉଁ ରହିଛି, ତିନୋଟି ଷ୍ଟେସନର କଥା କହିଲେ ଏବଂ ତିନୋଟି ଷ୍ଟେସନରେ ତିନି ଜଣ ପୁରୁଷ ରହିଛନ୍ତି। ଗୋଟେ ଦକ୍ଷିଣ ଚକ୍ଷୁରେ ରହୁଛନ୍ତି ସେଇ ବିଶ୍ୱ, ଯାହାଦ୍ୱାରା ସେ ନିଜକୁ ଦେଖାଉଛନ୍ତି, ପ୍ରକାଶ କରୁଛନ୍ତି, ଜଣେ ବ୍ୟକ୍ତି ଦେଖୁଛି ସମଗ୍ର ଜଗତକୁ। ଏବଂ ଶୋଇ ଯାଇକରି ସ୍ୱପ୍ନ ଭୂମିରେ ସେ ଏନର୍ଜି ରୂପରେ ତାର ପ୍ରତିଚ୍ଛବିକୁ ସେ ପୁଣି ଆଉ ଥରେ ଦେଖୁଛି। ଏବଂ ତୃତୀୟରେ ଏଇଟା ଯେ ପ୍ରଜ୍ଞାନ ଘନ ଅବସ୍ଥାରେ ସେ ନିଜକୁ କଣ୍ଡେଣ୍ଟ ହେଇକି ଚେତନା ରୂପରେ କେମିତି ରହିଛନ୍ତି। ଯେତେବେଳେ ଏମାନେ ସମସ୍ତେ ବନ୍ଦ ହେଇଯାଆନ୍ତି, ମନର ଭୂମି ଏବଂ ଭୌତିକ ଜଗତର ଭୂମି ବନ୍ଦ ହେଇଯାଏ, ପ୍ରଜ୍ଞାନର ଭୂମି କେମିତି ଉଦୟ ହୁଏ, ସେ ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କଲେ। ଅନ୍ୟମାନେ ଆଉ କିଏ କିଛି ଯଦି କହିବେ, ନହେଲେ ଆଜିର ଏଇ କାର୍ଯ୍ୟକ୍ରମଟା ଆଜି ରଖିବା। ଏଇ କଥାକୁ ନେଇ କାଲି ସବିଶେଷ ଭାବରେ ୟାକୁ ଆଲୋଚନା ଟିକେ କରିପାରିବା। ଆଲୋକ ଭାଇ ଟିକେ କହନ୍ତ। ଆଲୋକ ଭାଇ।
ସମସ୍ତ ବନ୍ଧୁମାନଙ୍କୁ ନମସ୍କାର, ଶୁଭ ସକାଳ। ପ୍ରକୃତରେ ଏଇ ଯୋଉ ତିନିଟି ସ୍ତରର କଥା କୁହାହଉଛି, ତାର ଗୋଟେ ବ୍ୟଷ୍ଟିଗତ ସ୍ତର ଅଛି, ଗୋଟେ ବିଶ୍ୱଗତ ସ୍ତର ଅଛି। ତେଣୁ ମୁଁ ଭାବୁଛି ତା ଉପରେ ଆମେ ସଂକେନ୍ଦ୍ରିତ ହବା ଏବଂ ସେମାନଙ୍କୁ ଦର୍ଶନ କରିବା, କାରଣ ଆମରି ହିଁ ତାହା ଗୋଟେ ବିଶ୍ୱଗତ ବିଭାବ ଏବଂ ମାନେ କେବଳ ମନର ସ୍ତରରେ ଗୋଟେ ମାନସିକକରଣ କରିକିରି ଗୋଟେ ଧାରଣା ରୂପେ ତାକୁ ରଖିଲେ ଯଥେଷ୍ଟ ହବନି। ସେଟାକୁ କୋଉ ଜାଗାରେ ଗୋଟେ ଅଙ୍ଗେ ନିଭେଇବାକୁ ପଡିବ, ଆମକୁ ପ୍ରାଣ ରୂପରେ ବୁଝିବାକୁ ପଡିବ। ଏବଂ ଯୋଉ ଏକାତ୍ମ ହେବାର କଥା କହୁଛନ୍ତି ସେ ନିଦ୍ରାରେ, ତାକୁ ବି ବୁଝିବାକୁ ପଡିବ। ତେଣୁ ବେଶୀ କିଛି କହିବାର ନାହିଁ ଏ ଜାଗାରେ, ଏତିକିରେ ରଖୁଛି। ଆମେ ନୀରବ ରହିକିରି ତାପରେ ଯେତେ ଧ୍ୟାନ କେନ୍ଦ୍ରିତ କରିବା, ହୁଏତ ସେଗୁଡ଼ା ଅନୁଭୂତି ଆମକୁ ମିଳିପାରେ।
ନିଶ୍ଚିତ ମୋର ବି ସେଇ ଅନୁଭୂତି ହେଉଛି ଯେ ପ୍ରକୃତରେ ଏ କଥାକୁ ଯାହା ରବି ଭାଇ ପଢ଼ିଲେ, ଶ୍ରୀ ତାକୁ ଯେମିତି ଡିସ୍କସନ୍ କରିଛନ୍ତି ଏତେ ସୁନ୍ଦର ଶବ୍ଦ ଦେଇକିରି, ସେ କଥାକୁ ଆମେ ଟିକେ ମନନ କରିବା, ସେ କଥା ସହିତ ଆମେ ଟିକେ ଧ୍ୟାନସ୍ଥ ହେବା ଏବଂ ବାହ୍ୟ ପ୍ରଜ୍ଞରୁ ଅନ୍ତଃପ୍ରଜ୍ଞ ଦେଇକିରି କେମିତି ପ୍ରଜ୍ଞାନ ଘନ ସହିତ ସଂଯୁକ୍ତ ହେଇପାରିବା। ଏବଂ ଆମେ ଯେତେବେଳେ ଜାଗ୍ରତ ଅବସ୍ଥାରେ ରହୁଛୁ ବା ସ୍ୱପ୍ନ ଅବସ୍ଥାରେ ରହୁଛୁ ବା ଗୋଟେ ସୁଷୁପ୍ତି ଅବସ୍ଥା କଥା ତ ଆମ କେବେ ମାନେ ଭିତରେ ଆମର ରିଏଲାଇଜେସନ୍ ଆସେନି ତ, କିନ୍ତୁ ସେ ଅବସ୍ଥାରେ ରହୁଛୁ ନିଶ୍ଚିତ। ତିନୋଟି ଅବସ୍ଥା ଦେଇକିରି ଗୋଟେ ଜୀବନ ଯାତ୍ରାଟି ଚାଲିଛି ସବୁବେଳେ, ତାକୁ ଟିକେ ମନେ ପକାଇବା ଏବଂ ତା ସହିତ କନସେନ୍ଟ୍ରେଟ୍ ହେବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ କାଲି ପୁଣି ସେଇ କଥା ସହିତ ପୁଣି ତିନୋଟି ଅବସ୍ଥାରେ ରହି କିନ୍ତୁ ପରମ ନିଜକୁ ଏନ୍ଜୟ କରୁଛନ୍ତି ସେ ସମ୍ପର୍କରେ ଆହୁରି ଗୌଡ଼ପାଦ ସୁନ୍ଦର ଭାବରେ ଆଲୋଚନା କରିବେ। ବର୍ତ୍ତମାନ ଆମେ ଶାନ୍ତି ମନ୍ତ୍ର ଉଚ୍ଚାରଣ କରି ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖି ନୀରବ ଭାବରେ ସେ ପରମ ପ୍ରଭୁଙ୍କୁ ପ୍ରତି କୃତଜ୍ଞତା ଜଣାଇ ଆଜିର କାର୍ଯ୍ୟକ୍ରମକୁ ସମାପନ କରିବା। ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः